Start. Hello students, welcome to our PM classes. ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଦେଖମା SSC GD 2023 ହେଲା କି ନାଇଁ, ଯେନ୍ଟା ଜାନୁଆରୀ ମାସରେ ଏକ୍ଜାମ୍ ହେଇଥିଲା, ତାର ଫାର୍ଷ୍ଟ ଡେର ଫୋର୍ଥ ସିଫ୍ଟ, 4 ନମ୍ବର ସିଫ୍ଟ। ଆମେ ଯେନ୍ତା କହୁଛୁ ନା କି 78 ଡେ ଚ୍ୟାଲେଞ୍ଜ ଲେଖା ଆମେ ନେଇକି ଆସୁଛୁ, ସେଇ 78 ଡେଜ୍ରେ ଦେଖିବ ତୁମେ ବହୁତ ଜିନିଷ ଶିଖିବ, ବୁଝିପାରିଲ କି ନାଇଁ? ଆଉ ଯେନ୍ତା କି ବଡି ଟ୍ରାନ୍ସଫର୍ମେସନ୍ ହେଉଛି ନା, ଏନ୍ତା ତୁମର ମ୍ୟାଥ୍ରେ ବି ମେଣ୍ଟାଲିଟି ତୁମର ବହୁତ ଅଧିକା ବଢ଼ିଯିବା, ବୁଝିପାରିଲ ତ? ଭାବବାର ଶକ୍ତି ବହୁତ ବଢ଼ିଯିବା, ସବୁ କାଲକୁଲେସନ୍ ବହୁତ ଧୀରେ ଧୀରେ ଆସି ବସବା। 78 ଡେଜ୍ ପାଖରେ ନାଇଁ ନ, ବହୁତ ଦିନ ଅଛି, ହେଲା କି ନାଇଁ? ଆଉ ତୁମେ ପର୍ଟିକୁଲାର ସବୁ କୋଶ୍ଚିନ୍ସ କେନା ଅବଜର୍ଭ କର କି ଗୋଟେ ଗୋଟେ କୋଶ୍ଚିନ୍ କେନ୍ କେନ୍ଟା ଚାଲୁଛି, ଏନ୍ତା ନାଇଁ କି ଆସିଲ ଆଉ ଟିକେ ଟିକେ ଦେଖିଲ ଆଉ ପଳେଇଲ, ହେନ୍ତାରେ କିଛି ହୁଏ ନାଇଁ, ହେଲା କି ନାଇଁ? 75 day challenge and 78 day ଚ୍ୟାଲେଞ୍ଜର ମାନେ କାଣା? ତୁମେ ନା ପୁରା ପର୍ଟିକୁଲାର ସେଇ ଟାଇମ୍ଟାକେ ନା ରୁଟିନ୍ ଟାଇପ୍ର ଫଲୋ କରବାର ଅଛି, ବିଲକୁଲ ତାକେ ଛାଡ଼ବାର ନାଇଁ ନ, ତ ଚେଞ୍ଜେସ୍ ତୁମକେ ଦେଖାଯିବା। 78 ଡେଜ୍ ତ ବହୁତ ଦିନ ହେଇଗଲା, ତୁମେ 21 ଦିନ କରିକି ଦେଖ ନା, 21 ଦିନରେ ଚେଞ୍ଜେସ୍ ଦେଖାଯିବା, ହେଲା କି ନାଇଁ? ହେଲା ତ ଚାଲ ଆଜି ସେସବୁ ପରେ ଦେଖମା। ଆଜି ତ ଷ୍ଟାର୍ଟ କଲୁ ଫାର୍ଷ୍ଟ ଆମର କୋଶ୍ଚିନ୍ସ ଉପରେ, ହେଲା କି ନାଇଁ? ଆଉ ଯେନ୍ତା କି ଆମ ସାଙ୍ଗର ଗୋଟେ ଡିମାଣ୍ଡ ଆସିଥିଲା, ବୁଝିପାରିଲ କି ନାଇଁ? ସେ କହୁଥିଲେ କି ଗୋଟେ ହିଁ କୋଶ୍ଚିନ୍ସକେ ବହୁତ ସାରା ଆପ୍ରୋଚରେ ବାହାର କରିକି ବତାଅ, ହେଲା ତ? ଆମର ଗୋଟେ ଛୁଆର ସାଙ୍ଗ ଅଛନ୍ତି ତ ଛୁଆ ବେଳୁ, ସେ ଖାଲି କଲ୍ କରିକି କହିଲେ ଆଉ ମୋତେ କହିଲେ କି ଟିକେ ଗୋଟେ କୋଶ୍ଚିନ୍ସ ବହୁତ ବହୁତ ସାରା ଆପ୍ରୋଚରେ ବାହାର କରିକି ବତାଉନ୍। ତ ତାଙ୍କ ଡିମାଣ୍ଡ ହିସାବରେ ଆମେ ଗୋଟେ କୋଶ୍ଚିନ୍ସ ବହୁତ ସାରା ଆପ୍ରୋଚରେ ବାହାର କର୍ମା, ହେଲା କି ନାଇଁ? ଚାଲ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ରେ ମୁଇଁ ତୁମକୁ ବହୁତ ସାରା ଆପ୍ରୋଚେସ୍ ବତେଇବି, ବହୁତ ସାରା, ତୁମକେ ଯେନ୍ଟା ଭଲ ଲାଗବ ତୁମେ ସେଟା କର, ହେଲା କି ନାଇଁ? ହେଲା, ପୁରା ବେସିକ୍ରୁ ଷ୍ଟାର୍ଟ କର୍ମା, ଯେନ୍ତା କି ଯଦି ସ୍କୁଲରେ ଏଇ ସବୁ କୋଶ୍ଚିନ୍ ଆସିତ ତୁମେ କେନ୍ତା କରିତ, ହେଲା କି ନାଇଁ? କମ୍ପିଟେଟିଭ୍ ଏକ୍ଜାମ୍ସରେ ଆସିଲେ କେନ୍ତା କରବ, ହେଲା କି ନାଇଁ? ସେକେଣ୍ଡ କରବା ଲାଗି ଚାହିଁଲେ କେନ୍ତା କରବ? ଆଉ ଯେନ୍ତା କି ମନେକର କୋର୍ଟର ଏକ୍ଜାମ୍ ହୁଏ, ଗୋଟେ ହୁଏ ନା କୋର୍ଟର ଏକ୍ଜାମ୍, ଯେନ୍ଟାକି ଗୋଟେ କୋଶ୍ଚିନ୍ 10 ମାର୍କର ଥାଏ, ତୁମକେ ସେଇଠି ପୁରା ଏକ୍ସପ୍ଲେନେସନ୍ ଲେଖବାର ଥିବା, ହେଲା କି ନାଇଁ? ଯେନ୍ତା କି ଡିଷ୍ଟ୍ରିକ୍ଟ କୋର୍ଟ ବାହାରେ ନା, ହେଲା ତ? ଯେନ୍ କେନ୍ଟା ବାହାରେ, ଟାଇପିଷ୍ଟ କମ୍ ମାନେ କ୍ଲରିକାଲ କମ୍ ଟାଇପିଷ୍ଟ ଏଇସବୁ ବାହାରେ ନା, ହେଲା କି ନାଇଁ? ତ କ୍ଲରିକାଲ ଯୋଉ ବି ବାହାରେ, ଯେନ୍ତା ତୁମର ନାଜିର ଫାଜିର ପୋଷ୍ଟ ହଉଛନ୍, ତାହେଲେ ଏଇ ଗୋଟେ କୋଶ୍ଚିନ୍ ଲାଗି 10-10 ମାର୍କ ଥାଏ। ତ କୋଶ୍ଚିନ୍ ଯଦି ଆସବା ତୁମେ ତ ସେଠି ପୁରା ଡେସ୍କ୍ରାଇବ୍ କରବା ଲାଗି ପଡ଼ବା, ସେଇ ଟାଇପ୍ର କୋଶ୍ଚିନ୍ କେନ୍ତା କରିପାରବ? ଦେଖ, ଫାର୍ଷ୍ଟ କହିଛି a batsman makes a score of 97 runs in 15 innings and thus increases his average by 5. Find the average after 15 innings. ୟାର ମାନେ ଏଇଟା ହେଲା କି ଗୋଟେ ବ୍ୟାଟ୍ସମ୍ୟାନ୍ ଥିଲା, ମାନି ଚାଲ ତୁମେ ଏখানে କ୍ରିକେଟ ଖେଳୁଛ, ଇନିଂସର ମାନେ କାଣା ଫାର୍ଷ୍ଟ ବୁଝିଯାଅ। ଇନିଂସ ମାନେ ପୁରା ଟୋଟାଲ ମ୍ୟାଚଟାକେ ନେଇକି କହିବାର ନାହିଁ। ଯେନ୍ତା କି ମନେକର ବିରାଟ କୋହଲି, ସେ ତାର ଗୋଟେ ସେପାରେଟଲି ତାର ଇନିଂସ ଗଣା ହୁଏ କି ନାଇଁ ହୁଏ, କି ତାର ଏଭରେଜ ସ୍କୋର କେତେ ହେଲା, ତାର କେତେଟା ମ୍ୟାଚ୍ ଖେଳିଲା, ସେଇ ହିସାବରେ ସ୍କୋର ଗଣା ହୁଏ। ତ ଗୋଟେ ବ୍ୟାଟ୍ସମ୍ୟାନର କଥା କୁହାହଉଛି, ଗୋଟେ ବ୍ୟାଟ୍ସମ୍ୟାନ୍ 97 ରନ୍ କଲା 15 ନମ୍ବର ଇନିଂସରେ ଆସିକି, ତ ସେ 14ଟା ଇନିଂସ ଖେଳିଥିବା, 14 ଥର ମ୍ୟାଚ୍ ଖେଳିଥିବା, ତାରପରେ 15 ନମ୍ବରରେ ଆସିଲା ଆଉ କେତେ ରନ୍ ପିଟିଲା? 97 ରନ୍ ପିଟିଲା। ଆଉ ଯଦି 97 ରନ୍ ପିଟିଲା, ସେଥିଲାଗି ବୋଲି ତାଙ୍କର ଏଭରେଜରେ କେତେ ବଢ଼ିଗଲା? 5 ବଢ଼ିଲା। ଏଭରେଜ ମାନେ ହିଁ କାଣା କି ଏଭରେଜ ମାନେ ହେଲା ସମସ୍ତଙ୍କୁ ସମାନ ଭାଗ ମିଳିଥିବାଟାକେ କୁହାଯାଏ ଏଭରେଜ, ହେଲା କି ନାଇଁ? ହେଲା, ତ ମୁଇଁ ଟାଇପ୍ 1 ଷ୍ଟାର୍ଟ କରୁଛି, ହେଲା କି ନାଇଁ? ଦେଖୁ ତ ଏଇ କୋଶ୍ଚିନ୍ସରେ ଅଲଗା ସବୁ କୋଶ୍ଚିନ୍ସକେ କର୍ମା ତ ବହୁତ ଲେଟ୍ ହେଇଯିବା। ମୁଇଁ ଫାର୍ଷ୍ଟ ଏଇଠି ଟାଇପ୍ ଷ୍ଟାର୍ଟ କଲି, ହେଲା କି ନାଇଁ? ଟାଇପ୍ 1 ହେଲା ତ। ଫାର୍ଷ୍ଟ ଟାଇପ୍ ମୁଇଁ ଯଦି ଏଇଠି x ନେଇକି ଚାଲବି, ହେଲା କି ନାଇଁ? ଜବକି ଆମେ XYZ ବହୁତ ନଉ ନାଇଁ, ବାକି ସାଙ୍ଗର ଡିମାଣ୍ଡ ଅଛି, ହେଲା କି ନାଇଁ? ତ ଚାଲ ଗୋଟେ ଥର, ହେଲା ତ? ମୁଇଁ ଏଠି ବହୁତ ସାରା ଏକ୍ଜାମ୍ପଲ୍ ଦଉଛି ଆଉ ବହୁତ ସାରା ୱେରେ ବତଉଛି, ବହୁତ ସାରା ୱେ, ହେଲା ତ? ମୁଇଁ ଯଦି ଫାର୍ଷ୍ଟ ମାନବି ଲେଟ୍ ମୋର ଯେନ୍ ଆଗରୁ ଓଲ୍ଡ ପୁରୁଣା ବାଲା ଟୋଟାଲ ସ୍କୋରଟା ମୁଇଁ ଯଦି ମାନବି, ଯଦି ମୁଇଁ x ମାନଲି, ପୁରା ଟୋଟାଲ ସ୍କୋରଟାକେ x ମାନଲି, ହେଲା କି ନାଇଁ? ପୁରୁଣା ବାଲା ଟୋଟାଲ ସ୍କୋର ମାନେ 14ଟା ଇନିଂସ ପରେ ଖେଳି ସାରିଲା ପରେ, 15 ନମ୍ବର ତକ ନାଇଁ, 15 ନମ୍ବରରେ ତ ନୂଆଟା ହେଇଗଲା, ହେଲା କି ନାଇଁ? ତ ମୋତେ ବତାଅ ସେଇ ଟାଇମ୍ରେ ମୋର ଏଭରେଜ କେତେ ଥିବା? ଏଭରେଜ ଇକ୍ୱାଲ୍ ଟୁ ହୁଏ ଟୋଟାଲ ମାନେ number of observation, sum of observation by number of observation, ମାନେ ଯାହା ବି ନମ୍ବର ଥିବା ତାଙ୍କେ ମିଶେଇବ ଆଉ ଡିଭାଇଡ୍ କରିବ ସେତିକିଟା ନମ୍ବରରେ। ମାନେ ଏଠି ଆସିଲା sum of observation by number of observation, sum of observation by number of observation. ତୁମେ କହୁଛ କି ଯଦି ମୁଇଁ ଟୋଟାଲଟା ଜାଣିପାରିଲି x ଥିଲା ଆଉ ସେଠି କେତେଟା ଇନିଂସ ଖେଳା ହେଇଥିଲା 14ଟା, ତ ତୁମେ ଏଇଠି ଲେଖିପାରିବ କି x Bai ଯେତେବେଳେ 14 କରିବି ତୁମ ସେତେବେଳେ ଏଭରେଜ ବାହାରିଯିବ। 14ଟା ଇନିଂସରେ ମୁଇଁ x run କରିଛି, ତ ପ୍ରତି ଏଭରେଜଟା କେତେ ଥିବା? X Bai 14। ତ ମୁଇଁ କହୁଛି କି ଏଇଟା ଗୋଟେ ଏଭରେଜ ଆସିଲା, ଏଇଟା ଗୋଟେ କାଣା ଆସିଲା? ଏଭରେଜ। ଏଇଟା ହେଲା ଓଲ୍ଡ ଏଭରେଜ, ପୁରୁଣା ଏଭରେଜ। ବାକି ସେ କହିଲା କି ନୂଆ ଏଭରେଜଟା ନା 97 ମିଶିଗଲା, 15 ନମ୍ବର ଇନିଂସରେ ଆସିଲ ଆଉ କେତେ ରନ୍ ପିଟିଲ? 97। ତ ମୋତେ ବତାଅ ଆଗରୁ ଯଦି ତୁମର ସ୍କୋର x ଥିଲା, ଆଗରୁ ତୁମେ ଯଦି ରନ୍ ସ୍କୋର ଥିଲା x, ତ ଏখানে 97 ଆସିକି ମିଶିଲା ହେଲେ ତୁମର ସ୍କୋର କେତେ ହେଇଯିବା?
97 x plus 97 ହେବା କି? X plus 97 ହେବା କି ନାଇଁ ହୁଏ? ଆରେ ଏତ୍କି ହେବା କି ନାଇଁ ହୁଏ? ହେବା ନା? ଯଦି ମୁଇଁ କହୁଛି କି x plus 97 ହେଲା, ଆଉ ଏଇଠି କେତେଟା ଇନିଂସ ଅଛି? 15ଟା। ତ ବାଇ 15 କରିଦେଲେ ଏତାର ବି ଏଭରେଜ ବାହାରିଗଲା। ଆଉ ଏଇ ଦୁଇଟାର ଡିଫରେନ୍ସଟା ସେ କହିଛି 5, ୟାର ଏଭରେଜଟା ୟାର ଏଭରେଜ ଟୁ 5 ଅଧିକା ହେଲା କି ନାଇଁ ହେଲା କି? ତ ଏଇ ଦୁଇଟାକେ ସଲ୍ଭ କରବି ତ x ର ଭ୍ୟାଲୁ ବାହାରବା। ଚલો ଆଗକେ ସଲ୍ଭ କରୁ, ହେଲା କି ନାଇଁ? ସଲ୍ଭ କରିକି ଚାଲୁ ଆନ୍ସର ବାହାର କରୁ। ବହୁତ ସାରା ଏଇ ଗୋଟେ କ୍ୱେଶ୍ଚିନ୍ ଟିକେ ଟାଇମ୍ ନେମା, ବାକି କ୍ୱେଶ୍ଚିନ୍ ବହୁତ ଜଲ୍ଦି ଜଲ୍ଦି ସାରିଦେମା, ହେଲା ତ? ଦେଖ ଇଏ ଟାଇପ୍ 1 ଚାଲୁଛି, ହେଲା ତ? ଦେଖ ତମେ ଏଠି କେତେ ଲେଖିପାରିବି? ଏଟା ସିଲେକ୍ଟ କରିକି ଆଗକେ ବଢ଼େଇବା କି ନାଇଁ ହୁଏ କି? ଛାଡ଼, ଆଗକେ ଦେଖ। ଯଦି ମୁଁ ଏଠି କରବା ଲାଗି ଚାହିଁବି ତ ମୁଇଁ କହୁଛି କି LCM ନେଇଯିବି, 15 ଗୁଣନ 14, 15ର 14ର ସ୍କୋୟାର କେତେ କି 196। ଆଉ ଥରେ ଯଦି 14 ମିଶେଇଲି ତ ଆସିବା କେତେ? 6 4 10, 9 1 10, 1 11, 210। କେତେ ହେଇଗଲା ତଳେ? 210। ଆଉ 14 ଯେତେବେଳେ ଇଆଡ଼େ ଗୁଣନ ହେବା ତ 14 ଗୁଣନ x ଯେ 14x, 14 ଗୁଣନ x ଯେ ମାନେ ହେଇଗଲା 14x plus 14 ଗୁଣନ 97, ତ 14 ଗୁଣନ ତୁମେ 100 କରିଦିଅ ଆଉ ଫେର 3 ମାଇନସ୍ କରିଦେବ। ତ 1400ରୁ ଯଦି ମୁଇଁ 14 ତିରି 42 ମାଇନସ୍ କରିଦେଲି ତ ହେବା କେତେ? 58, 1358। କେତେ ହେବା? 1358। ତ ଇଏ ଆସିଲା 1358 ଇକ୍ୱାଲ୍ ଟୁ କେତେ ଆସିଲା? 5। ଇକ୍ୱେସନ୍ ମୁଇଁ ସଲ୍ଭ କରି କରି ଯାଉଛି, ହେଲା କି ନାଇଁ? ସେଥିଲାଗି ଇକ୍ୱେସନ୍ ମେଥଡ଼ ଏତେ ଭଲ ନାଇଁ ଥାଏ, ବୁଝିପାରିଲ କି ନାଇଁ? କାହିଁକି ତୁମକୁ ଏଇଠି ସେକେଣ୍ଡ ସେକେଣ୍ଡ ତ କରବାର ଥାଏ ନା। ତ ଦେଖ ତାପରେ ଯଦି ମୁଇଁ ଏଇଠି କହୁଛି
ଆଉ ଗୋଟେ ସେକେଣ୍ଡ ଅଛି କ୍ରସ୍ ମଲ୍ଟିପ୍ଲିକେସନ।
କ୍ରସ୍ ମଲ୍ଟିପ୍ଲିକେସନ୍ କେନ୍ଟା? ତ ଏଇଟା ଗୋଟେ ମଲ୍ଟିପ୍ଲାଏ କରବା ଥିଲା ନାଇଁ କି? ହଉ ଚାଲ, ତାପରେ ଏଠି ମୁଇଁ କହିବି କି ମାଇନସ୍ আসବା କେତେ? 15x minus 15x equal to 5 ହେବା, ଏତ୍କି ହେବା, ହେଇପାରବା କି ନାଇଁ ହେଇପାରେ? ତାପରେ ଦେଖ ଯଦି ମୁଇଁ କହୁଛି କି 14x ରୁ 15x ଗଲା ତ ମାଇନସ୍ x equal to ଇଏ ବାଇ 210, 210। ଏଇଟା ଇଆଡ଼େ ପ୍ଲସ୍ ହେଇଛି, ଆରଆଡ଼େ ଗଲେ କାଣା ବା ମାଇନସ୍। ତ ତୁମେ କହିବ କି 5 ମାଇନସ୍ ହୁଏ ନାଇଁ, ସରି ଦେଖ ଆଗରେ ଏଇଠି ଆସିଲା କେତେ ଆସିଲା? Minus x plus 1358 equal to ହେବା 5 ଇଣ୍ଟୁ 210, 5 ଇଣ୍ଟୁ 210। ତ ଇଏ ଆସିବା ମାଇନସ୍ x equal to 5 ଗୁଣନ 210 ମାନେ କେତେ ଆସିବା? 105 ଆଉ 0 ମାଇନସ୍ 1358। ତ ମାଇନସ୍ x ର ଭ୍ୟାଲୁ କେତେ ଆସବା? ଏଇଠୁ ଏଇଟା ମାଇନସ୍ କରିଦିଅ, 1050 ଯଦି ଗଲା ତ ତୁମେ କହିବ କି 8 0 ଆଉ ଏଇଟା ତ କେତେ 3, ଏତିକି ହେଲା। ତ ତାପରେ ମାଇନସ୍, ତ ବାକି x ର ଭ୍ୟାଲୁ କେତେ ଆସବା? ଏତିକି ଆସବା ତ ଠିକ୍ ଅଛି, ମାଇନସ୍ ତ x ର ଭ୍ୟାଲୁ କେତେ ହେଇଗଲା? 308। ତ ମୁଇଁ ଯଦି କହୁଛି କି x ର ଭ୍ୟାଲୁ 308, ମୁଇଁ x ଟା କାହାକେ ମାନିଦେଲି କି ପୁରୁଣା ବାଲା ଟୋଟାଲ ସ୍କୋର କେ, ତ 308 ହେଲା, 308 ହେଲା, ହେଲା କି ନାଇଁ ହେଲା? ଆଉ ସେ କହୁଛି କି ନୂଆ ଏଭରେଜ, ନୂଆ ଏଭରେଜ ଗଲା ବେଳେ ମୁଇଁ ତ ଆଉ 15 ମିଶେଇ ଦେଇଥିବି ନା, କେତେ 15 ନାଇଁ, କେତେ ମିଶେଇବି? 97, କାହିଁକି ମୁଇଁ ଆହୁରି 97 ରନ୍ ପିଟିଛି। ତ ହେଲା କେତେ? 8 7 15 5, 9 1 10 0 ଆଉ 3 1 ମିଶିକି 4, 405 ହେଲା। ଇଏ ଟୋଟାଲ କେତେଟା ମ୍ୟାଚ୍ରେ? 15ଟା ମ୍ୟାଚ୍ରେ ହେଲା କି ନାଇଁ? ତ 15 ଦୁଗୁଣେ 30 ଆଉ 15 ସତ୍ତା 105। ତ ନୂଆ ଏଭରେଜ କେତେ? 27। ନୂଆ ଏଭରେଜ କେତେ? 27। ଗୋଟେ ଆପ୍ରୋଚ୍ ଗଲା, ନେକ୍ସଟ ଆପ୍ରୋଚ୍ ଦେଖ। ତଳର ଲାଇଟ୍ଟା ବନ୍ଦ କଲେ କିଛି ଅସୁବିଧା ହେବା କି? ବନ୍ଦ କରି ଦେଖମା, କିଛି ପ୍ରୋବ୍ଲେମ୍?
ଯେତେ ହୁଏ କଲା।
ହଉ ଗୁରା ଦିଶବାର ଲାଗି ବୋଲିକି ଲେମା ନାଇଁ କି? ହଉ ଦେଖ ହେଲା କି ନାଇଁ? ଦେଖ ଇଏ ଫାର୍ଷ୍ଟ ଆପ୍ରୋଚ୍ ଥିଲା, କାହିଁକି ଲାଇଟ୍ ଏତେ ସାରା ପଡ଼ୁଛି ନା ତ ଟିକେ ଅଲଗା ଲାଗୁଛି। ଫାର୍ଷ୍ଟ ଆପ୍ରୋଚ୍ ସରିଲା। ଯଦି ମୁଁ ଏଇଟା ସେକେଣ୍ଡ ଟାଇପ୍ର ଆପ୍ରୋଚ୍ କରିବି, ଟାଇପ୍ 2 ଯଦି ମୁଇଁ କରବା ଲାଗି ଚାହିଁବି, 2 ନମ୍ବର ଆପ୍ରୋଚ୍ ହେଲା କି ନାଇଁ? ସେକେଣ୍ଡ ଟାଇପ୍ ଆପ୍ରୋଚ୍ ଯଦି ମୁଇଁ କରବା ଲାଗି ଚାହିଁବି ତ ଦେଖ ମୁଇଁ କାଣା କହୁଛେ। ଫାର୍ଷ୍ଟ ତ କହିଲା କି ମୁଇଁ ଏଠି ଫାର୍ଷ୍ଟ ମୁଇଁ କାଣା ମାନିଥିଲି? ଟୋଟାଲ ସ୍କୋରଟାକେ x ନେଇଥିଲି। ସେକେଣ୍ଡ କେସ୍ରେ ମୁଇଁ ନେବି କି ମାନି ଚାଲ ଲେଟ୍ ଓଲ୍ଡ ଏଭରେଜଟା ଯେନ୍ଟା ଥିବା, ଓଲ୍ଡ ଏଭରେଜ ଯେନ୍ ଥିବା ସିଏ ଯଦି x ହେଲା ହେଲେ, ପୁରୁଣା ଏଭରେଜ ଯେନ୍ ଥିଲା ସେ ଯଦି x ହେଲା ହେଲେ ମୋତେ ବତାଅ ଟୋଟାଲ 14ଟା ଇନିଂସରେ ସେ କେତେ ରନ୍ କରିଥିବ? 14 ଇଣ୍ଟୁ x, 14 into x ହେଇଥିବା କି ନାଇଁ ହେଇଥାଏ? ବାକି ଏଇ ରନ୍ଟା ତ କମ୍ ଅଛି, ଆଗରେ ବେଶୀ ରନ୍ କରିଛି। ତ ମୁଇଁ ଏଠି କହିବି କି 15 ଇଣ୍ଟୁ x plus 5 ହେବା କି ନାଇଁ ହୁଏ? ଆଉ ଦୁଇଟାକେ ମାଇନସ୍ କଲା ପରେ କେତେ ବାହାରବା? 97, 97 ରନ୍ ବାହାରି ଯିବା କଥା। ତ ବାସ୍ ସଲ୍ଭ କର, 15x plus 15 ପଞ୍ଚା 75 minus 14x equal to ହେଲା 97। ତ x ର ଭ୍ୟାଲୁ କେତେ ହେଇଯିବା? ଇଏ ଯାଇକି 75 ସିଆଡ଼େ ମାଇନସ୍ ହେଇଯିବା, 97 minus 75 equal to କେତେ? 20। କେତେ ଆସବା? 22। କେତେ ଆସିଲା? 22। ତ ଆମେ ଓଲ୍ଡ ଏଭରେଜଟା 22 ନେଲା, ଏଟାର ଭ୍ୟାଲୁ କେତେ ପାଇଲା? 22। ବାକି ସେ କହିଛି ଏଭରେଜରେ କେତେ ବଢ଼ିଯିବା? 5 ବଢ଼ିଯିବା ନୂଆଟାରେ। ତ 5 ମିଶେଇଲେ କେତେ ଆସବା? 27। ଇଏ ଗୋଟେ ଆପ୍ରୋଚ୍ ହେଲା, ହେଲା କି ନାଇଁ? ଚଲୋ ନେକ୍ସଟ ଆଉ ଆପ୍ରୋଚ୍ ଦେଖାଉଛି। 3 ନମ୍ବର। ଏଗେନ୍ ଯଦି ମୁଇଁ ନ୍ୟୁ ଏଭରେଜଟାକେ x ମାନବି, ନ୍ୟୁ ଏଭରେଜଟାକେ ମୁଇଁ କେତେ ମାନବି? X। X ଛାଡ଼ିକି ପଳେଇଛି, ହେଲା କି ନାଇଁ କି? ନ୍ୟୁ ଏଭରେଜଟା କେତେ ମାନବି? X। ତୁମେ କହିବି କି ଏଠି ଫାର୍ଷ୍ଟରେ ନୂଆ ଏଭରେଜ ଯଦି x ଅଛି, ତ ସେତେବେଳେ ଟୋଟାଲ କେତେ ହେଇତା? ଟୋଟାଲ କେତେ ହେଇତା? 15 ଗୁଣନ x। 15 ଜଣକେ x x x x ମିଳିଛି, ତ ଟୋଟାଲ 15x। ଆଉ ସେଠୁ ଯଦି ମୁଇଁ 14 ଇଣ୍ଟୁ x minus 5 କରିବି, କାହିଁକି ଏଭରେଜଟା ସେତେବେଳେ କମିକି ଥିବା ନା 5, ହେଲା କି ନାଇଁ? ଆଉ ଦୁଇ ଜଣକେ ମାଇନସ୍ କଲେ କେତେ ଆସବା? ସେଇ 97 ରନ୍, ହେଲା କି ନାଇଁ? ତ 15x minus 14x plus 14 ପଞ୍ଚା 70 ଇକ୍ୱାଲ୍ ଟୁ 97, ହେଲା କି ନାଇଁ ହେଲା କି? ତ ଏଇଠି x ର ଭ୍ୟାଲୁ କେତେ ଆସବା? ଇଏ 70 ସାଇଡ଼୍ ଗଲେ ମାଇନସ୍ ହେଇଯିବା, ତ ବାହାରିଲା 27। ବାହାରିଲା କି ନାଇଁ ବାହାରିଲା? ପୁରା ଡାଇରେକ୍ଟ 27। ଚલો 4 ନମ୍ବର କନସେପ୍ଟ ଦେଖମା। 4 ନମ୍ବର ମୁଇଁ ନା ଗୋଟେ ଫର୍ମୁଲା ୟୁଜ୍ କରିବି। ଗୋଟେ କାଣା ୟୁଜ୍ କରିବି? ଫର୍ମୁଲା। ଯେନ୍ ମାନେ ଯେନ୍ ନୂଆ ସ୍କୋରଟା ହେବା, ଯେନ୍ ନୂଆ ସ୍କୋର କଲା, ଯେନ୍ 15 ଇନିଂସରେ ଯେନ୍ ସ୍କୋର କଲା, ହେଲା କି ନାଇଁ? ନ୍ୟୁ ସ୍କୋର ଯେନ୍ ଆସିକି କଲା ଇକ୍ୱାଲ୍ ଟୁ ଯେନ୍ ନୂଆ ସ୍କୋର କରୁଛି 15 ଇନିଂସରେ ଆସିକି, ସେ କାଣା ହୁଏ? Old average plus minus change into total innings, into total innings. ଏଟାରେ ପକେଇବି, ଆନ୍ସର ବାହାରି ଯିବ, ହେଲା କି ନାଇଁ? ତ ମତେ ବତାଅ ନୂଆ ସ୍କୋର କେତେ? 97 ଆସିକି କଲା। ପୁରୁଣା ଏଭରେଜ କେତେ ଥିଲା ମୁଇଁ ଜାଣିନି, ତ ମୁଇଁ x ମାନିଗଲି, ହେଲା କି ନାଇଁ? Plus minus change, plus minus change ମାନେ କାଣା କି ଏଭରେଜଟା ବଢୁଛି କି କମୁଛି? ଏଠି କାଣା ହଉଛି? ବଢୁଛି। କେତେ ବଢ଼ିଲା? 5 ବଢ଼ିଲା, ତ ପ୍ଲସ୍ 5। ଆଉ ଟୋଟାଲ କେତେଟା ଇନିଂସ ଅଛି? 15ଟା। ତ 15 ପଞ୍ଚା କେତେ ହେଲା? 75। ଇଆଡ଼େ ପ୍ଲସ୍ ହେଇଛି, ଇଆଡ଼େ ଆସିଲେ ମାଇନସ୍ ହେଇଯିବା। ତ ଏଇଠୁ ଯଦି 97ରୁ 75 ଗଲା, ତ ରହିବା କେତେ? 22। ତ x ର ଭ୍ୟାଲୁ କେତେ ହେଇଗଲା? 22। ଏକ୍ସଟା ମୁଇଁ କାହାକେ ନେଇଥିଲି? ଓଲ୍ଡ ଏଭରେଜଟାକେ। ତ ନୂଆ ଏଭରେଜ କେତେ ହେବା? ଆଉ 5 ମିଶିଯିବା। ତ 22ରେ 5 ମିଶିକି କେତେ ହେଇଯିବା? 22ରେ 5 ମିଶିକି କେତେ ହେବା? 27। ତ ଏଇଟା ତମର ନୂଆ ଏଭରେଜ ଆସିଲା, ହେଲା କି ନାଇଁ ହେଲା? ପ୍ରୋସେସ୍ ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ତ ତାପରେ ନେକ୍ସଟ ଆଉ ଏପ୍ରୋଚ୍ ଦେଖ। କୋଶ୍ଚିନ୍ ଉଡ଼େ ଉଡ଼େ ତମେ କରବ, ହେଲା କି ନାଇଁ? କିଛି ନାଇଁ ଥାଏ। ଦେଖ, ତାରପରେ ମୁଇଁ ଆପ୍ରୋଚ୍ ବତାଉଛି। ମାନି ଚଲ ମୁଇଁ କହୁଛି କି 14ଟା ଇନିଂସ ଥିଲା। ଏଇ ସାଇଡ଼୍ ସବୁବେଳେ ଇନିଂସ ଲେଖବ, ଇଆଡ଼େ ଏଭରେଜ ଲେଖବ। ଏଇ ସାଇଡ଼୍ ଇନିଂସ ଲେଖବ, ଏଇ ସାଇଡ଼୍ ଏଭରେଜ ଲେଖବ, ହେଲା କି ନାଇଁ? 14ଟା ଇନିଂସରେ କେତେ ଏଭରେଜ ଥିଲା ମୁଇଁ ଜାଣିନି, କେତେ ଏଭରେଜ ଥିଲା ମୋତେ ଜଣା ନାହିଁ। ବାକି 15 ନମ୍ବର ଇନିଂସ ଯେତେବେଳେ ଆସିଲା, ସେତେବେଳେ ମୋର ଏଭରେଜଟା ବଢ଼ିଗଲା କେତେ? 5। ଏତିକିଟା ତ ମୁଇଁ ଜାଣିଛି। ତ ଆଗର ଏଭରେଜରୁ 5 ବଢ଼ିଗଲା, ହେଲା କି ନାଇଁ ହେଲା? ତ ମୁଇଁ ଏଇଠି କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଏଇଠି ଇନିଂସଟା ବଢ଼ିଲା କି କମଲା? ବଢ଼ିଲା। ଏଇଠି ଏଭରେଜଟା ବଢ଼ିଲା କି କମଲା? ଇଏ ବି ବଢ଼ିଛି, ହେଲା କି ନାଇଁ ହେଲା କି? ଏଇ ଉପର ନମ୍ବରଟା ନା ୟାର ସାଙ୍ଗରେ ଗୁଣନ କର, ସର୍ଟ ଟ୍ରିକ୍, ହେଲା ତ? ଆଉ ଏଇ ଯେନ୍ ବାହାରିছে ନା, ଏଟାକେ ଏଇ ତଳ ସାଙ୍ଗରେ ଗୁଣନ କର, ହେଲା କି ନାଇଁ ହେଲା? ତ 14 ଗୁଣନ 5 70 ପ୍ଲସ୍ x plus 5 ଯଦି x ସାଙ୍ଗରେ ଗୁଣନ ହବା, x plus 5 ଯଦି x ସାଙ୍ଗରେ ଗୁଣନ ହବା, କେତେ ହେବା? X plus 5। ଆଉ ଏଇ ଦୁଇଟା ମିଶେଇଲେ ନା ସେଇ ନୂଆ ବାହାରି ଯିବା ଯେନ୍ଟା ପିଟା ହେଇଛି, ଏଖେନ୍ ଯେନ୍ଟା ଆସିଛି। ଏଖେନ୍ କେତେ ରନ୍ ପିଟିଛି? 97। ଇଏ ଯେତେବେଳେ ଏଡ୍ କରବ ତ ନୂଆଟା ବାହାରି ଯିବା ଯେନ୍ଟା 97 ଥିଲା, ହେଲା କି ନାଇଁ? ତ ଇଏ x plus 5 ର ଭ୍ୟାଲୁ କେତେ ହେବା? X plus 5 ର ଭ୍ୟାଲୁ କେତେ ହେବା? ଇଏ 70 ସାଡ଼େ ପଳେଇବା, ତ ଡାଇରେକ୍ଟ 27। ଆଉ x plus 5 ଟା ମୋର ନ୍ୟୁ ଏଭରେଜଟା କି? X plus 5 ଟା ମୋର ନ୍ୟୁ ଏଭରେଜଟା। ତ ନୂଆ ଏଭରେଜ କେତେ ବାହାରିଲା? X plus 5 ର ଭ୍ୟାଲୁ କେତେ ହେଲା? 27 ବାହାରିଲା ଏଇଟା। ଚલો ଏখানে ଦେଖମା ଆହୁରି ଆପ୍ରୋଚ୍,
ଏଇଟା ସବୁଠୁ ସହଜ।
ହେଲା କି ନାଇଁ? ଏখানে ସବୁଠୁ ଫାଷ୍ଟ ବାଲା ମେଥଡ଼ କର୍ମା, ଯେନ୍ଟା କି ନର୍ମାଲି ଦେଖବ ନା ମୁରୁକ ଆପ୍ରୋଚ୍ କୁହାଯାଏ, ହେଲା କି ନାଇଁ? ସେଠି କିଛି ମ୍ୟାଥ୍ ଜାଣିବା ଦରକାର ନାହିଁ, ନର୍ମାଲ ଦେଖବ ଆନ୍ସର ବାହାରବା, ହେଲା କି ନାଇଁ ହେଲା? ଦେଖ, ଯେନ୍ଟା କି ଆମେ ବହୁତ ଟାଇମ୍ କରୁ, ହେଲା କି ନାଇଁ?
ଦେଖ, ମ୍ୟାଥ୍ ଯଦି ମୁଇଁ କୁହା ହେଇଛି ନା, ଏନ୍ତା ଗୋଟେ ତୁମେ ଲାଇନ୍ ଶୁଣିଛ କି ନାଇଁ ଶୁଣି? ଯଦି ମ୍ୟାଥମେଟିକ୍ସ କରବାକେ ଦେବ ଆଉ ତୁମକେ ଯଦି ଇଜି ଆପ୍ରୋଚ୍ ଦରକାର, ତ ଯଦି ଫାଷ୍ଟ ବେଞ୍ଚର୍ସକେ ଦେବ ଆଉ ଲାଷ୍ଟ ବେଞ୍ଚର୍ସକେ ଦେବ, ହେଲା କି ନାଇଁ ହେଲା? ତ ସବୁଠୁ ଭଲ ବାଲା ଆପ୍ରୋଚ୍ କାହାର ଥିବାର କି ଯେନ୍ଟା ତୁମକେ ଇଜି ଲାଗବା, ସବୁ ପିଲାକେ ସହଜ ଲାଗବା, ସେଟା କାହାର ଥିବା? ଲାଷ୍ଟ ବେଞ୍ଚର୍ସ ମାନଙ୍କର। ବୁଝିପାରିଲ କି ନାଇଁ? ତ ଯଦି ଲାଷ୍ଟ ବେଞ୍ଚର୍ସ ଅଛ କି ତୁମକେ ଆସବାର ନାଇଁ, ତ ତୁମେ ପ୍ରାଉଡ ଫିଲ୍ କର, କାହିଁକି ତମଟି ବହୁତ ଇନୋଭେସନ ବାହାରି ପାରବା, ହେଲା କି ନାଇଁ? ଯିଏ ଅଲରେଡି ଶିଖି ଯାଇଛି ତ ସେ ଗୋଟେ ପ୍ୟାଟର୍ନରେ ଚାଲବା, ସିଏ ଅଲଗା ଭାବି ନାଇଁ ପାରେ। ଜଲ୍ଦି କାହିଁ ଭାବି ଯିବା ବତା? ସେ ଜାଣିଛି ଯଦି, ସେ ତ ପୁରା ଫର୍ମୁଲା ଫର୍ମୁଲା ଲଗେଇକି କରିଦେବା, ହେଲା ତ? ବାକି ଭାବବା କିଏ? ଯିଏ କିଛି ଜାଣିନାହିଁ, ବାକି ତାକେ ଏନି ହାଉ ତାକେ ବାହାର କରବାର ଥିବା। ତ ମୁଇଁ ଏଇଟା ସେଇ ହିସାବରେ ବାହାର କରେ। ଦେଖ, ମୁଇଁ ଜାଣିଛି ଖାଲି ଏଭରେଜ ମାନେ ଜାଣିଥାଅ, ଏଭରେଜ ମାନେ ହେଲା ସମସ୍ତଙ୍କୁ ସମାନ ଭାଗ ମିଲବାରଟାକେ ଏଭରେଜ କୁହାଯାଏ। ଫାଷ୍ଟ ହି କ୍ୱେଶ୍ଚିନ୍ ଏତିକି ଟାଇମ୍ ଲଗେଇମା, ଟିକେ ସାଙ୍ଗର ଡିମାଣ୍ଡ ଥିଲା, ସେଥିଲାଗି ଫୁଲଫିଲ୍ କରିଦଉ, ହେଲା କି ନାଇଁ? କାହିଁକି ସାଙ୍ଗମାନେ ତାରିଫ କଲେ ତ, ହେଲା କି ନାଇଁ, 4 ଦିନ ଶୋଇ ନାଇଁ ପାର ଖୁସିରେ, ହେଲା ତ? ତ ଦେଖ, ଯଦି ମୁଁ କହୁଛି କି ଏଭରେଜ ମାନେ ହେଲା ସମସ୍ତଙ୍କୁ ସମାନ ଭାଗ ମିଳିଥିବାର କଥା। ଏଠି ଟୋଟାଲ କେତେ ଜଣ ଥିଲେ ଫାଷ୍ଟରେ? ଟୋଟାଲ 14ଟା ଇନିଂସ ଥିଲା। 1, 2, 3, 4 ଏନା କରିକି କେତେଟା ଇନିଂସ ଥିଲା? ମୁଁ ଏଠି ପୁରା 14ଟା ଗାର ମାରବାର ନାହିଁ, ବାକି ମୁଇଁ କହୁଛି କି ଏଠି ଟୋଟାଲ 14ଟା ଇନିଂସ ଥିଲା, 14 ଇନିଂସ ଥିଲା, 14ଟା ଇନିଂସ ଥିଲା। ଏତିକି ହେଲା। 15 ନମ୍ବର ଇନିଂସରେ ଆଉ ଜଣେ ଆସିଲା। ଏଇଟା 15th ଇନିଂସରେ ଯିଏ ଆସିଲା, ସେ କେତେ ଧରିକି ଆସିଲା? 97 ଧରିକି ଆସିଲା। କେତେ ଧରିକି ଆସିଲା? 97 ଧରିକି ଆସିଲା। ମୁଇଁ କହୁଛି କି ମୁଇଁ ତୁମକେ ଫାଷ୍ଟ ହିଁ ଏଭରେଜରେ କହୁଛି, ଏଭରେଜ ମାନେ ସମସ୍ତେ ସମାନ ଭାଗ। ଆମର ମନେକର ଭାଗ କିଛି ହେଇଥିଲା, ପିକନିକ ଯିବାର ଥିଲା, ଆଉ ଜଣେ ଆସିଲା, ଆମେ ଯେତିକି ଠୁଳେଇଛୁ ନା ତାଠୁ ଅଧିକା ସିଏ ଦେଲା। ସିଏ ଯଦି ଅଧିକା ଦେବା, ତାର ଦୟାରୁ ଆମେ ବେଶୀ ବେଶୀ ଖାଇପାରମୁ, ହେବା କି ନାଇଁ ହୁଏ? ଏନ୍ତା ହେବା ନା? ତ ଇଏ ଦୟା କଲା ବୋଲିକି ଆମକେ 5 5 ମିଳିଲା। କେତେ ଜଣକେ 5 ବଢ଼ିଲା? ଯେନ୍ ଏଭରେଜରେ 5 ବଢ଼ବା ମାନେ ସମସ୍ତଙ୍କର 5 ବଢ଼ିଲା। ତ କେତେ ଜଣଙ୍କର 5 ବଢ଼ିଲା? 14 ଜଣଙ୍କର 5 ବଢ଼ିଲା। ତ 14 ପଞ୍ଚା କେତେ? 70। ଆଉ 70 ମାଇନସ୍ କର, ଆନ୍ସର ଡାଇରେକ୍ଟ 27। ଆଉ ତୁମର ଆନ୍ସର ବାହାରିଗଲା 27। ବୁଝିଲା କି ନାଇଁ? ହେଲା କି ହେଲା? ତ यही ଆପ୍ରୋଚ୍ ଥାଏ, ଯେନ୍ଟା କି ଏଇ କ୍ୱେଶ୍ଚିନ୍ ଯେବେ ବି ଆସିଲା, ତୁମର କାମ ଏତ୍କି ଥିବା ଖାଲି କରବାର, ହେଲା କି ନାଇଁ? ଦେଖ, ମୁଇଁ ଲାଷ୍ଟ ମୁଇଁ ବତଉଛି କି ଆନ୍ସର କେନ୍ତା ବାହାର କରା ହୁଏ।
କେତେଟା ଦୁଇଟା ଆଉ
ପ୍ରୋସେସ୍ 6ଟା
ଛଅଟା ପ୍ରୋସେସ୍ ଆଉ କେନ୍।
ହେଲା ତ? ଏତ୍କିରେ ଯଦି ଚାକିରି ହେବାନି ଆଉ କାଣା କରବ ବତା? ହେଁ, କହିଛି କି batsman makes a score of କେତେ? 97 runs 15 ଇନିଂସରେ, ହେଲା କି ନାଇଁ? ସେ କହିଛି କି ଏଭରେଜ କେତେ ବଢ଼ିଲା? 5 ବଢ଼ିଲା, ଏତ୍କି କୁହାଯାଇଛି। ତ ତୁମର ଏଇଟା କାମ ଥିବା କି 15 ଗୁଣନ, ସରି, 1 କମେଇକି 15ରୁ 1 କମାଅ କେତେ? 14 ଗୁଣନ 5 70 ହେଲା। 70 ଏଇ ନମ୍ବରରୁ ମାଇନସ୍ କର, ଆନ୍ସର କେତେ ଦେଖାଯିବା? 27। ବୁଝିଲା କି ନାଇଁ? ହେଲା କି? ଖାଲି ଏତ୍କି ଏତ୍କି କାମ ଥାଏ, ଆନ୍ସର ସରିଯାଏ। ବାକି ସାରା କେତେବେଳେ ହେବା? ଯେତେବେଳେ ବହୁତ ପ୍ରାକ୍ଟିସ୍ କରବ। ନହେଲେ ତ କନଫିଡେନ୍ସ ଆସେନି କି ମୁଇଁ ଏଇଟା କରିଦେବି, କାଳେ ଯଦି ଭୁଲ ହେଇଗଲା ହେଲେ ଗଲା, ହେଲା। ଚલો, ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା। ଦେଖ, the population of a town, ଜଳ ଟିକେ ଦେଖ, ଏଠି କୁହାଯାଇଛି the population of a town increase from, ରୁହ ଟିକେ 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 ଖାଲି
ନାଇଁ। ବଡ଼ ବଡ଼।
ଦେଖ, the population of a town increased from 145,000 to 20,000 in a decade. What will be the simple growth rate percentage of population per annum? ଏଠି କୁହା ଲାଗି ଫାର୍ଷ୍ଟରେ ପପୁଲେସନ ଥିଲା କେତେ? 145,000, ହେଲା କି ନାଇଁ? ବାକି ସେ ବଢ଼ିକି କେତେ ହେଇଗଲା? 20,000 ହେଇଗଲା। କେତେ ହେଇଗଲା? 20,000। ବଢ଼ି କେତେ ହେଲା? 20,000 ହେଲା। ତ ଯେନ୍ଟା ଥିଲା 1,45,000, ସିଏ ହେଇଗଲା କେତେ? 20,000 ନାଇଁ ଆଉ 2 ଲାଖ ହେବାର କଥା। ହେଁ, ବଢ଼ିକିରି 20,000 ହେବା କି? ଏଠି ଆଉ ଗୋଟେ ଶୂନ ହେବାର କଥା, 2 ଲାଖ ହେବା। ହଁ, 1,45,000ରୁ 20,000, ଏ ତ ମରି ଯାଉଛନ୍ ସବୁ। ହେଁ, 1, 2, 3, 4, 5, 2 ଲାଖ ହେଇଗଲା, ହେଲା କି ନାଇଁ? ତ ମତେ ବତାଅ, ଏଇଟା ବାକି ଯେନ୍ ହେଲା ନା, ଡିକେଡ୍ରେ ହେଲା। ଡିକେଡ୍ ମାନେ କାଣା? 10 ବର୍ଷରେ। କେତେ ବର୍ଷରେ? 10 ବର୍ଷରେ ହେଲା। କେତେ ବର୍ଷରେ ହେଲା ଇଏ? 10 ବର୍ଷରେ ହେଉଛି। ତ ମତେ ବତାଅ କେତେ ବଢ଼ିଲା? ଇଆଡ଼ୁ ତିନିଟା ଶୂନ ତିନିଟା ଶୂନ କାଟି ପାରବି? ଇଏ ଯଦି କାଟିଲି, 14 28, 29, 29 ହେଲା। ଆଉ ଇଏ ହେବା କେତେ? 5ରେ କାଟିବେଲେ 40 ହେଲା କି ନାଇଁ ହେଲା କି? ତ ମତେ ବତାଅ ବଢ଼ିଲା କେତେ କି? କେତେ ବଢ଼ିଲା? 29ରେ 40 କେତେ ବଢ଼ିଲା?
11 ବଢ଼ୁଛି। ତ 11 ବଢ଼ିଲା, କାହାର ଉପରେ ବଢ଼ିଲା? 29 ଉପରେ ବଢ଼ିଲା। ତ ସେଇ ହିସାବରେ 100ରେ କେତେ ବଢ଼ିତା, କେତେରେ ବଢ଼ିତା? 100ରେ କେତେ ବଢ଼ିତା। ବାକି ଏଇଟା ନା ପୁରା ପରସେଣ୍ଟେଜ ଆସିଯାଇତା। ବାକି ସେଟା 10 ବର୍ଷରେ ହେଇଛି। କେତେ ବର୍ଷରେ ହେଇଛି? 10 ବର୍ଷରେ। ତ ବର୍ଷକ କେତେ ବୋଲିକି ଫେର ବାଇ 10, ବର୍ଷକ କେତେ ବୋଲିକି ଫେର ବାଇ 10। ଏଠି ଶୂନ ଶୂନ କଟିଲା, 11 ଦଶା 110, 110 ବାଇ 29, 29 ଗୁଣନ 3 କରିବି ହେଲେ ଆସିବା କେତେ? 87। ବାକି 29 ଗୁଣନ 4 କରିଦେବି ହେଲେ ହେଇଯିବା କେତେ? 116। ତ 116 ତ ବେଶୀ ହେଇଯିବା। 29 ଗୁଣନ 3 କଲେ ହେବା 87, ତାପରେ ଦଶମିକ ଆସିବା। ତ 3 ପଏଣ୍ଟ ଗୋଟେ ଆନ୍ସର ଅଛି, ଆନ୍ସର ଅଛି ଅପସନ୍ ସି ତମ ରାଇଟ୍ ଆନ୍ସର। ବୁଝିଲା କି ନାଇଁ? ଲାଗି ହେଇଗଲା ନା? ପୁରା ବାହାର କରିବା କିଛି ଦରକାର ନାହିଁ ନା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି କୁହାଯାଇଛି କି A can paint 7 chairs in an hours. ଦେଖ, ଏଠି କୁହାଯାଇଛି କି A can paint 7 chairs in an hour and B can paint 4 chairs in an hour. ମାନେ ଏଠି କୁହାଲା କି ଏ ଯିଏ ଅଛି ସେ 1 ଘଣ୍ଟାରେ 7ଟା ଚେୟାର ବନେଇ ପାରବା, ମାନେ ପେଣ୍ଟ କରିପାରବା। ଏ 1 ଘଣ୍ଟାରେ କେତେଟା ଚେୟାର ପେଣ୍ଟ କରିପାରବା? 7ଟା। ବି ଗୋଟେ ଘଣ୍ଟାରେ କେତେଟା ଚେୟାର ବନେଇ ପାରବା, ମାନେ ପେଣ୍ଟ କରିପାରବା? 4ଟା। ତାଙ୍କେ କେତେଟା କାମ କରବାର ଲାଗି କୁହାହେଇଛି? 55ଟା ଚେୟାର ପେଣ୍ଟ କରବାର ଲାଗି କୁହାହେଇଛି। ଆଉ କେତେ ଟାଇମ୍ ଲାଗବା? ତ ମତେ ବତାଅ, ଦୁଇ ଜଣକେ ଏକା ସାଙ୍ଗରେ ମିଶେଇକି ଯଦି କରିବି, ସେ ଲେଖା ହେଇଛି ନା ଟୁଗେଦର, ଦୁଇ ଜଣକେ ଏକା ସାଙ୍ଗେ ମିଶେଇକି କରିଲେ ଏ ଗୋଟେ ଘଣ୍ଟାରେ କେତେଟା କରୁଛି? 7ଟା 1 ଘଣ୍ଟାରେ। ଆଉ ବି ଗୋଟେ ଘଣ୍ଟାରେ କେତେଟା କରୁଛି? 4ଟା 1 ଘଣ୍ଟାରେ। ଯଦି ଦୁଇ ଜଣକେ ମିଶେଇକି କରେଇବି ତ 1 ଘଣ୍ଟାରେ 11ଟା କାମ ହେବା କି? 1 ଘଣ୍ଟାରେ 11ଟା କାମ ହେବା। 55ଟା କାମ ମାଗିଛି, ତ 11ରେ କେତେ ଗୁଣନ କଲେ 55? 5। ତ ଏଠି ବି କେତେଟା ହେବା? 5। ମାନେ ଏଠି ଟୋଟାଲ କେତେ ଘଣ୍ଟା ଲାଗବା? 5 ଘଣ୍ଟା ଲାଗବା। କାହିଁକି 55 ଚେୟାର ବନେଇବାର ଅଛି, ଘଣ୍ଟାଟାରେ ତୁମେ ଯଦି 11ଟା ବନେଇଲ କେତେ ଘଣ୍ଟା ଲାଗବା କି? 11 ପଞ୍ଚା 55 ନା, ତ 5 ଘଣ୍ଟା ଲାଗିଯିବା। ହେଲା କି ନାଇଁ? ଲାଗି ଏଠି ଏଚ୍ ନାହିଁ, ଏଟା ୱାର୍କ ହେବା। 11ଟା କାମ ଗୁଣନ 5 କରିଲେ 55ଟା କାମ ହେବା। ଏଠି ବି ଗୁଣନ 5 କଲେ କେତେ ହେଇଯିବା? 5 ଘଣ୍ଟା। ହେଲା କି ହେଲା ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ। ସହଜ ଥିଲା ସେଇ କ୍ୱେଶ୍ଚିନ୍ଟା। ଦେଖ ତାରପର କ୍ୱେଶ୍ଚିନ୍ ଦେଖ, ଟିକେ ଇଏ କରିକି ଆଣବେ କି ପାଣି ଟିକେ ଆଜ୍ଞା। ଦେଖ, ଏଠି କହିଛି କି sum of rupee 1875 at 5% per annum increase to 2028 in a certain time. If interest is compounded yearly, then what is the time period? ଆଜି ଆମେ ତୁମକୁ ଗୋଟେ ଅଲଗା ଆପ୍ରୋଚରେ ଆନ୍ସର ବାହାର କରିକି ବତାଉଛି। ସବୁବେଳେ ଆମେ କାଣା କରୁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡାଇରେକ୍ଟ ପରସେଣ୍ଟେଜ ବାହାର କରୁ, ବାକି ପରସେଣ୍ଟେଜ ଆଜି ବାହାର ନାଇଁ କରୁ, ଆଜି ଆଉ ସ୍ପିଡ କର୍ମା ଅଲଗା ଆପ୍ରୋଚରେ। ହେଲା କି ନାଇଁ? ଦେଖ, ତ ଏଠି ମୁଁ କହୁଛି କି ଏଠି ମୋର ଯାହା ବି ଥିଲା ରେଟ୍ ପରସେଣ୍ଟେଜ କେତେ ଥିଲା? 4%। କେତେ ପରସେଣ୍ଟ ଥିଲା? 4% ପ୍ରତି ବର୍ଷ। 4% ମାନେ କେତେ? 1/25। ତାର ମାନେ ମୁଇଁ ଜାଣୁଛି ଗୋଟେ ବର୍ଷରେ ଯେନ୍ଟା 25 ପ୍ରିନ୍ସିପାଲ ଥିବା ସିଏ ବଢ଼ିକି ଆମାଉଣ୍ଟ ହେଇଯିବା କେତେ? 26। ସେ ବଢ଼ିକି କେତେ ହେଇଯିବା? 26। ଆଉ ରେଟ୍ ପରସେଣ୍ଟେଜ ତ କନଷ୍ଟାଣ୍ଟ ଅଛି, ମାନେ ଫାର୍ଷ୍ଟ ବର୍ଷରେ ବି 25ରୁ 26, ସେକେଣ୍ଡ ବର୍ଷରେ ବି 25ରୁ 26, ଥାର୍ଡ ବର୍ଷରେ ବି 25ରୁ 26, ଏନ୍ତା ଚାଲିଯିବା। ହେଲା କି ନାଇଁ ହେଲା? ବାକି ସେ କହିଛି କି ଯେନ୍ଟା ପ୍ରିନ୍ସିପାଲ ଥିଲା 1875, ଯେନ୍ଟା ପ୍ରିନ୍ସିପାଲ ଥିଲା 1875 ସେ ହେଇଗଲା କେତେ? 2028, 2028। ଯେନ୍ଟା ପ୍ରିନ୍ସିପାଲ ଥିଲା 101875 ସିଏ ହେଇଗଲା 2028। ଏତିକି ହେଲା କି ନାଇଁ ହେଲା? ତ ମତେ ବତାଅ, ମୁଇଁ ଏଇଟା 3 କାଟି ପାରିବି କି? 3 ଛକ 18, 25 3 75। 3 କାଟିବେଲେ 3 ଛକ 18, 676 ଆସିବ। ହେବା କି ନାଇଁ ହେଲା? ଆଉ ମତେ ବତାଅ କି ଇଏ 25ର ସ୍କୋୟାର ଲେଖେ ଦେଖାଯାଉଛି ଆଉ ଇଏ 26ର ସ୍କୋୟାର ଲେଖେ ଦେଖାଯାଉଛି। ତାର ମାନେ ଏଇଠି ହେଇଛି କି 26/25 ଇଏ ଦୁଇଥର ଗୁଣନ ହେଇଛି। 26/25ଟା ଦୁଇଥର ଗୁଣନ ହେଲା ଆଉ ଏଇ ନମ୍ବର କ୍ରିଏଟ୍ ହେଉଛି। ମାନେ ଏଇଟା କେତେ ଟାଇମ୍ସ ଲାଗିଛି? ୟାର ସ୍କୋୟାର ହେଇଛି। ମାନେ ଏଇଠି କେତେ ବର୍ଷ ହେଇଗଲା? 2 ବର୍ଷ। ତ ଆନ୍ସର 2 ବର୍ଷ, ଅପସନ୍ ଡି ତୁମ ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ? କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆନ୍ସର ଏନ୍ତା ହିଁ ବାହାରିଯାଏ। ହେଲା କି ନାଇଁ ହେଲା? ହେଇପାରିଲା। ନେକ୍ସଟ ଦେଖମା ଚାଲ। ସବୁ ଟାଇମ୍ରେ ତମେ ଅଲଗା ଅଲଗା କନସେପ୍ଟ ଶିଖବାର୍ ଲାଗି ପାଇବ, ତ ସେଥିଲାଗି ସବୁ କୋଶ୍ଚିନ୍ ଦେଖୁଥାଅ। ହେଲା କି ନାଇଁ? ଆଉ ପୁରା ଫାଷ୍ଟ ଟୁ ଲାଷ୍ଟ ତକ ପୁରା ପେସେନ୍ସଫୁଲି ସବୁ ଦେଖ। ହେଲା କି ନାଇଁ? ଲେଖା ହେଇଛି କି 37 is what percent of 55। ମତେ ବତାଅ, 55ର କେତେ ପରସେଣ୍ଟ ବାହାର କରିବି? 55ର କେତେ ପରସେଣ୍ଟଟା କାହାର ସାଙ୍ଗେ ସମାନ ହେବା?
37 ସାଙ୍ଗରେ ସମାନ ହେବା, ଏଇଟା ମୋତେ ମାଗିଛି, ହେଲା କି ନାଇଁ? ମୁଇଁ ଅପସନ୍ରୁ ପକେଇବି, ଏତେ କାହିଁ ଚିନ୍ତା କରିବ? ତ ମୁଇଁ ଫାର୍ଷ୍ଟରେ 67 ନେଇଗଲି। ଫାର୍ଷ୍ଟରେ କେତେ ନେଲି? 67। ମୁଇଁ ଯଦି 67 କରିଥିତି ହେଲେ କେତେ ହେଇତା, ଏଇଟା ବାହାର କରେ। ତ ମୁଇଁ କହୁଛି କି ଯେତେବେଳେ 67 କରିବି, 5ରେ ଗୁଣା ଥିବ, 5ରେ ଗୁଣା ଥିଲେ ଅଧା କର, 3 3 6 ଆଉ 5, ତାପରେ ଗୋଟେ 0, ଫେର ଆଉ 3 3 5, ହେଲା କି ନାଇଁ? ମିଶେଇ ବୋଲେ କେତେ ହେବା? 3 3 3 6, 5 3 8 ଆଉ 5, ଆଉ ଦୁଇଟା ଛାଡ଼ିକି ଦଶମିକ। ଯଦି ମୁଇଁ 67% ବାହାର କରିତି ତ 36.85 ହେଇତା। ବାକି ମୁଇଁ 27 ବି ଛାଡ଼ିଛି କି ନାଇଁ ଛାଡ଼ି, ତ ଆନ୍ସର କି ହେବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିପାରିଲ କି ନାଇଁ ପାରିଲ କି? ଇଏ ହିଁ ଲଗଭଗ ପାଖାପାଖି ଆସୁଛି। ଦେଖ, 67.85, ବାକି ମୁଇଁ 0.27 ବି ଛାଡ଼ିଥିଲି, କରିଦେଇତି ତ ଆନ୍ସର ହୁଏତ ବାହାରି ଯାଇତା, ମାନେ ପାଖାପାଖି ନମ୍ବର ଆସିଯାଇତା। ଏପ୍ରୋକ୍ସିମେସନ୍ ଶିଖିବ, ଆନ୍ସର ବାହାରି ଯିବ, ହେଲା କି ନାଇଁ ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଉ ଦେଖ, ଏଇସବୁ ଯେନ୍ କୋଶ୍ଚିନ୍ ଅଛି ନା, ତମର ମାଇଣ୍ଡରେ ଏନ୍ତା ନାଇଁ ଆସୁ କି ଯେନ୍ତା କି କୋଶ୍ଚିନ୍ ଲେଖା ହେଇଛି। ତୁମେ ଏନ୍ତା ବିଲକୁଲ ଭାବ ନାଇଁ କି ମୁଇଁ ଆରେଞ୍ଜ କରିଦେଇଛି ଫାର୍ଷ୍ଟରେ, ଯଦି ଅପସନ୍ ଲାଷ୍ଟରେ ଥିତା ହେଲେ କାଣା ହେଇଥିତା। କିଛି ନାହିଁ, ଯଦି ବାଲା କିଛି ଚାନ୍ସ ନାହିଁ, ଯାହା ଅଛି ମୁଇଁ ଏଇଠି ସବୁ ଅଛି, ବୁଝିପାରିଲ କି ନାହିଁ? ଏକ୍ଜାମିନର ଯାହା କୋଶ୍ଚିନ୍ ପଚାରୁଛି, ଆମେ same to same copy paste କରିକି ପଢ଼ଉଛୁ, ହେଲା କି ନାହିଁ? ଏଇଟା ଏକ୍ଜାମରେ ଯାହା ଆସିଥିଲା, ତମେ ସେଇ ସିଫ୍ଟର ଏଇ ନମ୍ବର କୋଶ୍ଚିନ୍ ଦେଖିପାର ଯାଇକି, 5 ନମ୍ବର କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଏଇଟା ହିଁ ଥିବା ଆଉ ଫାର୍ଷ୍ଟରେ ହିଁ ଅପସନ୍ ଅଛି, ହେଲା କି ନାହିଁ ହେଲା? ତ ଏନ୍ତା ବହୁତ ପିଲାଙ୍କର ମାଇଣ୍ଡ ଆସେ କି ଯଦି ନାଇଁ ଥିତା କି ଯଦି ବାଲା କିଛି ନାଇଁ ନା, ହେଲା କି ନାଇଁ ହେଲା? ଏକ୍ଜାମିନର ଜାଣିକି ଏନ୍ତା ପଚାରୁଛି। ଦେଖ, ତାରପରେ କାଣା କୁହାଯାଇଛି? Calculate the volume of the cylinder having height 20 centimeter and base ହେଲା 14 centimeter। ଦେଖ, ବେସ୍ ର ରେଡିୟସ୍ ହେଲା 14 ସେଣ୍ଟିମିଟର। ସେପ୍ଟେ ଆଣି ଆସୁ, ବୁଝିପାରବ। ଯଦି ମୁଇଁ କହୁଛି ଏଇଟା ଦେଖ, ଗୋଟେ ସିଲିଣ୍ଡର ହେଲା, ଏଇଟା ଗୋଟେ ସିଲିଣ୍ଡର ହେଲା, ଦିଶୁଛି ଗ୍ୟାସ୍ ଟାଙ୍କି ଲେଖେ, ହେଲା ତ? ଏଟାର ଭଲ୍ୟୁମ୍ ବାହାର କର କୁହାଯାଇଛି। ଆଉ ସିଲିଣ୍ଡର ହାଇଟ୍ କେତେ? ସିଲିଣ୍ଡର ହାଇଟ୍ଟା କେତେ ହେଲା? 20 ସେଣ୍ଟିମିଟର। କେତେ ହେଲା? 20 ସେଣ୍ଟିମିଟର। ଆଉ ବେସ୍ର ରେଡିୟସ୍ କେତେ ହେଲା? ରେଡିୟସ୍ ମାନେ ଏଇ ଗୁଲେଇର ଅଧାଟା କେତେ? 14 ସେଣ୍ଟିମିଟର। ଆଉ ମୋତେ କହିଛି କି ତାର ଭଲ୍ୟୁମ୍ ବାହାର କର। ଭଲ୍ୟୁମ୍ର ଫର୍ମୁଲା କାଣା? ଯଦି ସେ ଗୋଟେ ସିମେଟ୍ରିକାଲ ଫିଗର ଥିବା, ପୁରା ମୁଇଁ ଗୋଟେ ଜିନିଷ ବତାଉଛି ଶୁଣ। ଯଦି ସେ ସିମେଟ୍ରିକାଲ ଫିଗର ଥିବା, ସିମେଟ୍ରିକାଲ ଫିଗର ମାନେ ଏଇଟା କେନା ମୁଇଁ ମଝିରୁ କେନ୍ସିରେ ବି କାଟିବି, ଏଇ ସେପ୍ ପାଇବି ଯେନ୍ଟା ଉପରେ ଥିବା। ମୁଁ ଯଦି ଗୋଟେ ସିଲିଣ୍ଡର ଅଛି, ତଳେ ଗୋଲଟେ ଅଛି, ପୁରା ସିଧା ସିଧା କାଟିବି ହରିଜେଣ୍ଟାଲି, ଏନ୍ତା ନାଇଁ କି ତେରଛେଇକି କାଟିଲି, ସିଧା କାଟିବି ନା, ତଳେ ଯେନ୍ ଫିଗର ଅଛି ଉପରେ ବି ସେଇ ଫିଗର ଫର୍ମ ହେବା କଥା ସେମ୍ ସାଇଜ୍ର, ହେଲା କି ନାଇଁ? ତ ତାଇ କାଣା କୁହାଯିବା? ସିମେଟ୍ରିକାଲ ଫିଗର। ଆଉ ଯଦି ସିମେଟ୍ରିକାଲ ଫିଗର ରହୁଛି, ତାର ଭଲ୍ୟୁମ୍ର ଫର୍ମୁଲା ହେଲା area base of area, area of the base, area of the base into height। ଏଇଟା ବାହାର କରବ, ତୁମର ଭଲ୍ୟୁମ୍ ବାହାରବା ସବୁବେଳେ, ହେଲା କି ନାଇଁ? ତୁମେ ଯାହାର ବି ବାହାର କରୁଛ ବାହାର କର, କିଛି ଫର୍ମୁଲା ଜାଣବା ଦରକାର ନାହିଁ। ତୁମେ କହିବି କି ୟାର ଏରିଆ କେତେ ଥିବା? ସର୍କଲ ଏରିଆ ପାଇ ଆର୍ ସ୍କୋୟାର, ୟାର ଆସିବା ପାଇ ଆର୍ ସ୍କୋୟାର। ପାଇ ମାନେ ହେଲା 22 ବାଇ 7 କହିଛି, କହି ନାହିଁ ତ ହେଲେ ବି ୟୁଜ୍ କର୍ମା। ଆଉ ଆର୍ ର ଭ୍ୟାଲୁ କେତେ ଆସିଲା? 14 ଇଣ୍ଟୁ 14। ଆଉ ହାଇଟ୍ ଆସବା। ଦେଖ, ଇଏ ଏରିଆ ବାହାର କଲି, ବେସ୍ର ବାହାର କଲି, ଏଇଟା ଏରିଆ ବାହାରିଲା। ଆଉ ତା ସାଙ୍ଗେ କାହାକେ ମଲ୍ଟିପ୍ଲାଏ କରିବି? ହାଇଟ୍। ହାଇଟ୍ଟା କେତେ ଅଛି? 20। ତ 7ରେ କାଟିଲେ 7 ଦୁଗୁଣେ 14। ଆଉ ଲାଷ୍ଟରେ କେତେଟା ଶୂନ ଆସବା? ଗୋଟେ ଶୂନ। ଗୋଟେ ଶୂନ ଆସବା। ତ ଅପସନ୍ ଡି ତମର ହୁଏ ନାହିଁ, ଅପସନ୍ ବି ବି ହୁଏ ନାହିଁ, ହେଲା କି ନାହିଁ ହେଲା? ଏତିକି ହେଇପାରିଲା। ତାପରେ ମୁଇଁ ସବୁକେ ଗୁଣନ କରେ ନାହିଁ। ଦେଖ, 2 ଦୁଗୁଣେ 4, 4 ଚଉ 16, 6, ଆଉ 6 ଦୁଗୁଣେ 12, 2। ଯେନ୍ଟି ଲାଷ୍ଟରେ 2 ଅଛି ସେ ଆନ୍ସର, କାହିଁକି ଲାଷ୍ଟରେ ଏଠି 2 ଅଛି, ଏଠି ଲାଷ୍ଟରେ 3 ଅଛି, ହେଲା କି ନାହିଁ ହେଲା? ତ କାମ ଏନ୍ତା ହିଁ ହେଇଯାଏ, ବିଲକୁଲ ଭାବବ ନାହିଁ କି ଫେର ତୁମର ମାଇଣ୍ଡ ଆସବା ଯଦି ଏନ୍ତା ନାଇଁ ଦେଇତା, ଦିଆ ହେଇଛି ତ ହେଇଛି କି ନାହିଁ, ଯଦି ବାଲା କିଛି ନାହିଁ, ଦିଆ ହିଁ ହେଇଥିବା ଏନ୍ତା, ହେଲା କି ନାହିଁ? ବହୁତ ଟାଇମ୍ ତ କାଲକୁଲେସନ୍ ହିଁ ଦରକାର ନାଇଁ ଥାଏ, ଆପ୍ରୋକ୍ସିମେସନ୍ରେ କାମ ହେଇଯିବା। ତମେ ଖାଲି ଲାଗିଥାଅ କି କାଲକୁଲେସନ୍ କାଲକୁଲେସନ୍ ହଉ ବୋଲିକି। ଦେଖ, the current population of a city ହେଉଛି 125,000। If the population growth at the rate of 2% per year, what will be the population in the city after 3 years? କାଣା ବା ଗୁରୁଜୀ ଏଟାର ଆନ୍ସର କାଣା ବା? ହଁ, ଯେନ୍ଟାକି ମାନି ଚାଲୁନ୍ ଆମର ବଣେଇର ପପୁଲେସନ୍ ହେଲା 1,25,000, 2% ପ୍ରତି ବର୍ଷ ବଢ଼ି ବଢ଼ି ଚାଲବା, 3 ବର୍ଷ ପରେ ପପୁଲେସନ୍ କେତେ ହେବା?
ଗୋଟେ ବର୍ଷ ରହୁଛି କେତେ? 2 ବର୍ଷ ମାନେ କେତେ? ହଁ, 2 ବର୍ଷ 225, 2000 2250 ରହୁଛି ନା।
ଦେଖ, ଏଠି କୋଶ୍ଚିନ୍ ବୁଝିପାରିଲ?
ବର୍ଷ କେତେ? 2250,
କୋଶ୍ଚିନ୍ ବୁଝିଲା?
2250 2।
ପପୁଲେସନ୍ ଅଛି, ପପୁଲେସନ୍ କେତେ ହେଇଛି?
000। ବାକି ବଢ଼ିକି କେତେ ହେବା ଏଇଟା ମୋତେ ପଚାରିଛି। ଯଦି ମୁଁ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ଦେଖିବି, କାହିଁକି ପପୁଲେସନ୍ କେସ୍ଟା ନା ପୁରା ଏକ୍ଜାକ୍ଟ ସେମ୍ ଚାଲେ କାହାର ଲେଖେ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲେଖେ, ହେଲା କି ନାଇଁ? ବଢ଼ା ଉପରେ ବଢ଼ବା, କାହିଁକି ପପୁଲେସନ୍ ବି ତ ବଢ଼ା ଉପରେ ବଢ଼ବା, ହେବା କି ନାଇଁ ହେବା? ତ ମୁଇଁ କହୁଛି କି ଏଇଟା ମୋର ଥିବା କାଣା ପ୍ରିନ୍ସିପାଲ ହିସାବରେ ଥିବା, ଆଉ ଉପରଟା ଯେନ୍ଟା ବାହାରବା ସିଏ ବାହାରବା ଆମାଉଣ୍ଟ ହିସାବରେ, ହେଲା କି ନାଇଁ ହେଲା? ପ୍ରତିବର୍ଷ କେତେ ପରସେଣ୍ଟ? 2%। 2%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/50। ମାନେ ତମେ ଏଇଟା କହିପାରବ କି ଯେନ୍ଟା 50 ଭାଗରେ ଥିଲା ସେ ବଢ଼ିକି କେତେ ଭାଗ ହେବା? 51 ଭାଗ ହେବା। କେତେ ବର୍ଷର କାମ ଚାଲିଛି? 3 ବର୍ଷର। ତ ମୁଇଁ ତାର କ୍ୟୁବ୍ ବନେଇ ପାରବି କି? ଆଉ ଦେଖ ତ 5ର କ୍ୟୁବ୍ କରିବି ହେଲେ 125, ଆଉ ଗୋଟେ ଶୂନ ଲାଗି ତିନିଟା ଶୂନ, ସିଧା କ୍ୟୁବ୍ ହେଇକି ହେଇଛି। ତ 51ର ଯେତେବେଳେ କ୍ୟୁବ୍ ବନେଇଥିତି 51 ଇଣ୍ଟୁ 51 ଇଣ୍ଟୁ 51, ଯଦି ତମେ କ୍ୟୁବ୍ ଜଣା ନାହିଁ, ଏତ୍କି ବଡ଼ ବଡ଼ କ୍ୟୁବ୍ କେହି ଜାଣନ୍ ନାହିଁ, 1 ଗୁଣନ 1 ଗୁଣନ 1, ଯେନ୍ଟି 1 ଅଛି ସିଏ ଆନ୍ସର 132651। ବୁଝିଲା କି ନାଇଁ ହେଲା କି? ହେଲା କୋଶ୍ଚିନ୍ ଏନ୍ତା ଦିଆ ହଉଛି କି ନାଇଁ ଦିଆ? ତ ଏନ୍ତା ମାଇଣ୍ଡ ସେଟ୍ ରଖବ ନାଇଁ କି ନାଇଁ ଦିଆ ହେଇ ତାହେଲେ ମୁଇଁ ସବୁଠି ଦିଆ ହେଇଥିବା, ହେଲା କି ନାଇଁ? ତାରପରେ ଆଗକେ ଚଲ। The mark price of a washing machine ହଉଛି 23500 and shopkeeper sold it for rupee 20915. What is the percentage of discount offered by the shopkeeper? ଦେଖୁଥାଅ କାଲକୁଲେସନ ର ହିଁ କାମ ଅଛି ପୁରା ଟୋଟାଲ। ମୁଇଁ ତମକେ କହୁଛି ନା କାଲକୁଲେସନ ସିରିଜ ଯଦି ଆମର ଦେଖିନେ ନା ଦେଖିକି ଆସିଯାଉ ଥରେ, ତୁମର ଲାଗି କେତେ କାମ ଥିବା ଦେଖବ। ବେକାରରେ ତମେ ସେ ବେଦିକ ମ୍ୟାଥ୍ ଇଆଡୁ ସିଆଡୁ ଗୁଣନ ଏରା କିଛି ଦରକାର ନାହିଁ, ଯେନ୍ଟାର ଗୁଣନ ଦରକାର ଅଛି ନା ସେଇ ସବୁରେ କାମ କର, ହେଲା କି ନାଇଁ ହେଲା? ଏଇଠି ଦେଖ ସେ କହିଲା କି ଫାଷ୍ଟ ତାର ମାର୍କ ପ୍ରାଇସ୍ କେତେ ଥିଲା? 23,500। କେତେ ଥିଲା? 23,500। ଏଇଟା MRP ଥିଲା, ଲେଖା ହେଇଥିଲା ଏଇଟା ଗୋଟେ ଜିନିଷରେ। ବାକି ତମେ ଆଣିଲ କେତେରେ, ତମେ ବିକ୍ରି ହେଲା କେତେରେ, ମାନେ ସେଲିଂ ପ୍ରାଇସ୍ ହେଲା କେତେ, କେତେ ହେଲା? 20,915। ତ ମତେ ବତାଅ କେତେର ଛଡ଼ା ହେଲା କି, କେତେର ଛଡ଼ା ହେଲା? 2500 କେତେ ବା 85, ଏଇଟା ନା? হ্যাঁ, 2585 ହେବା କି ନାହିଁ? କାହିଁକି 85 ମିଶେଇ ଦେଲେ ଇଏ ତ 21,000 ହେଇଗଲା, ଇଏ 22 23 ମାନେ 2500 ଆଉ ଇଆଡ଼େ 85, ତ 2585 ହେଲା କି ନାହିଁ ହେଲା? ଇଏ କାହାର ଉପରେ ଛଡ଼ା ହେଲା? ଏଇ ପଇସାଟା ଯେନ୍ ଛଡ଼ା ହେଲା ସେ କାହାର ଉପରେ ଛଡ଼ା ହେଲା? 23,500 ଉପରେ, 23,500 ଉପରେ। ତ ସେ ମୋତେ ପଚାରିଛି ପରସେଣ୍ଟେଜ, ତ ଗୁଣନ 100 ବାକି ଦୁଇଟା ଶୂନ ଦୁଇଟା ଶୂନ କଟିଲେ ହେଲା। ଏଖେନ୍ ଧ୍ୟାନ ସେ ଏଇ ଦୁଇଟା ନମ୍ବର ଦେଖ, ଇଏ ଫାର୍ଷ୍ଟ 5 ହେଇଛି ଆଉ 5 3 ମିଶିକି 8 ହେଲା, 3 2 ମିଶିକି 5 ହେଲା, ତାପରେ ଫେର ଆଉଥରେ 2 କେ 2 ଲେଖା ହେଇଛି। ଏନ୍ତା କେତେବେଳେ କରାହେଇଥିଲା କି ଯେତେବେଳେ 11ରେ ମଲ୍ଟିପ୍ଲାଏ ହେଇଥିବା, କେତେବେଳେ ହେଇଥିବା? ଯେତେବେଳେ 11ରେ ମଲ୍ଟିପ୍ଲିକେସନ୍ ହେଇଥିବା। ତ ଆନ୍ସର କେତେ? Option D right answer. କିଛି ଭାବବାର ନାଇଁ ନିଅ, ହେଲା କି ନାଇଁ? ହଉଛି ତ? ହଁ ଚଲୋ ତାପରେ ନେକ୍ସଟ କୁହାଯାଇଛି କି dealer process to sell his goods at a loss of 16% but weight 50 sorry 750 gram in place of a kg. What is the sorry find the total profit percentage. ଏଠି କୁହା ଲାଗି ଗୋଟେ ନା ଡିଲର ଅଛି, ସେ କାଣା କରୁଛି ତାର ଗୁଡ୍ସଟାକେ ନା କହୁଛି ମାନେ ଲୋକକେ ପୁରା ଏଇଟା ଆକ୍ଚୁଆଲ ଜିନିଷଟା କି 16%ରେ ମୋର ଲସ୍ ହଉଛି ବୋଲିକି ସେ କହୁଛି। ମାନେ ତମେ ଯଦି ତାର ପାଖକେ କିଣିଯିବ ନା, ଗୋଟେ ଗୋଟେ ଦୋକାନ ନାଇଁ କଣ ତମେ ମୋର ପୁରା ଚିହ୍ନାର ଆଉ ତମକେ ପଇସା ରଖିପାରିବି ତମଠୁ ଆଉ ତମକେ ମୁଇଁ ସବୁଠୁ ଶସ୍ତା ଦେବି କୁହା କି ନାଇଁ? ଆଉ ତମକେ ବି ଲାଗବା ବୋଧେ ତମର ପୁରା ମାନେ ଭାଇର ଭାଇର ଏନ୍ତା ମାନେ ବହୁତ ରିଲେସନରେ ଲାଗିଯିବ। ବାକି ଏନ୍ତା କିଛି ଥାଏ ନାଇଁ ନା, ତମେ ସେଇଠି 10 ମିନିଟ୍ ଠିଆ ହେଇକି ଦେଖ 10ଟା କଷ୍ଟମରକେ ସେମ୍ ଜିନିଷ କହିବେ, ହେଲା କି ନାଇଁ ହେଲା? କୁହା ହୁଏ କି ନାଇଁ କୁହା ହୁଏ ଏନ୍ତା? ତ ଏଇଠି ଯଦି କୁହାହେଇଛି କି ସେ କହିଲା କି ମୁଇଁ 16% ଲସ୍ରେ ବିକୁଛି, ଗୋଟେ ଗୋଟେ ଦୋକାନୀ ଜାଣ ନା ବିଲକୁଲ ଫାଇଦା ରଖବାର ନାଇଁ ଏନ୍ତା ହିଁ ଦଉଛି, ହେଲା କି ନାଇଁ? ତ ଦୋକାନ ଖାଲିଟା ଦେଇଛନ୍ କି, ହେଲା କି ନାଇଁ? ନାଇଁ ନା। ତ ଇଏ ଯଦି କହିଲା କି 16% ଲସ୍ରେ ବିକିଲା, ଆଉ ଏଇଠି ଆକ୍ଚୁଆଲ ଥାଏ, ଏନ୍ତା ନାଇଁ କି ଠକିକି ଖାଲି କହୁଛି, ଏନ୍ତା କିଛି ନାହିଁ, ସେ ଆକ୍ଚୁଆଲ 16% ଲସ୍ରେ ବିକୁଛି। ବାକି ତାର ବଦଳରେ ସେ କାଣା କରୁଛି 750 ଗ୍ରାମର ଜିନିଷ ଦଉଛି 1 କେଜି ଦେବା ଜାଗାରେ, ହେଲା କି ନାଇଁ? ତ ତମକେ ଲାଗୁଥିବା କାଲକୁଲେଟ୍ ତ ହଉନାଇଥିବା କି ଫାଇଦା ହଉଥିବା କି ଲସ୍ ହଉଥିବା। ତ ଏଇଠି ଆମେ ଦେଖ ଶିଖିଯିବ, ଯଦି କୁହାଯାଇଛି କି 16% ଲସ୍ରେ ସେ ବିକିଲା, 16% ମାନେ କେତେ? 4/25। 16%ର ଭ୍ୟାଲୁ କେତେ? 4/25। କେନ୍ତା ବି ବାହାର କରବ, 16/100 କରିକି ବାହାର କରିପାର, ନେଲେ ମୁଇଁ କହିପାରିବି କି 4% ଗୁଣନ 4 କଲେ ବି 16 ହେବା। 4%ର ଭ୍ୟାଲୁ କେତେ? 1/25, ଆଉ ଗୁଣନ 4 କରିବେ ହେଲେ କେତେ ଆସବା? 4/25। କେତେ ଆସବା? 4/25। ଏତିକି ହେଲା କି ନାଇଁ ହେଲା? ତ ତା ମାନେ ହେଲା କି ତମେ ଯେନ୍ ଜିନିଷ 25 ଭାଗରେ ଲେଖା ହେଇଥିଲା ତମେ ସେଠୁ 4 ଭାଗ କମ୍ କରିକି ବିକିଛ, ହେଲା ନା ଲସ୍ ହେଇଛି? ତ ତମେ ବିକିଛ କେତେରେ? 21 ଭାଗରେ। ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍, ହେଲା ସେତେବେଳେ ଲସ୍ ହେଲା। ବାକି ସେକେଣ୍ଡ କେସ୍ ସେ କହିଲା କି ତମେ କେତେ ଜାଗାରେ କେତେ ଦେଇଛ, ତମେ 1000 ଗ୍ରାମ ଦେବା ଜାଗାରେ 750 ଗ୍ରାମ ଦଉଛ। ତ ମାନିକି ଚାଲ, ମୁଇଁ ତୁମକେ କାଣା ବୁଝାଉଛି ବୁଝ। ତମେ 1000 ଗ୍ରାମର ଚିନି ଦେବାର ଥିଲା, ବାକି ତମେ ତାକେ ଦେଲ କେତେର?
750 ଗ୍ରାମ। ତ ତୁମର କେତେ ଗ୍ରାମର ତୁମର କଷ୍ଟ ପ୍ରାଇସ୍ ତୁମର ହାତରୁ ଗଲା କି? କେତେ ଗ୍ରାମର କଷ୍ଟ ପ୍ରାଇସ୍ ତୁମର ହାତରୁ ଗଲା? କେତେ ଗ୍ରାମ ଦେଲ? ମନେକର ମୁଇଁ ତମେ ମୋର ଦୁକାନକେ ଆସିଲ ଆଉ ମୁଇଁ ତମକେ 1000 ଗ୍ରାମ ଦେବା ଜାଗାରେ 750 ଗ୍ରାମ ଚିନି ଦେଲି, ତ କେତେ ଗ୍ରାମର ମୁଇଁ କଷ୍ଟ ପ୍ରାଇସ୍ଟା ମୁଇଁ ତମକେ ଦେଲି? କେତେ ଗ୍ରାମ ମୁଇଁ କିଣି ଆଣିଥିଲି ଯେନ୍ଟା ତମକେ ଦେଲି? 750 ଗ୍ରାମ ନା? ମୁଇଁ ତମକେ କେତେ ଦେଲି? 750 ଗ୍ରାମ। ମାନେ ମୋର ତ ଆକ୍ଚୁଆଲ କିଣା ଦାମ 750 ଗ୍ରାମ ଗଲା, ବାକି ୟାର ଜାଗାରେ ମୁଇଁ ତମଠୁ ରଖଲି କେତେ? 1000 ଗ୍ରାମର ପଇସା ରଖଲି। ରଖଲି କି ନାଇଁ ରଖଲି? ତାର ମାନେ କିଣା ଦାମ, ଏଇଟା କିଣା ଦାମ ହେଇଯିବା, ଏଇଟା ବିକ୍ରି ଦାମ ହେଇଯିବା। ତ ଯଦି 250ରେ କାଟିବି ତ ଇଏ ଆସିବା 4, ଇଏ ଆସିବା 3। ମାନେ ଯେନ୍ ଜିନିଷ ମୁଇଁ 3ରେ କିଣିଛି, ମୁଇଁ ବିକିଲା ବେଳେ 4ରେ ଠକିକି ବିକିଦେଲି। ହେଲା କି ନାଇଁ ହେଲା? ଏତିକି ବୁଝିପାରିଲ କି ନାଇଁ ପାରିଲ କି? ଏତିକି ହେଲା ପୁରା। ତାପରେ ଦେଖ, ଆନ୍ସର ତ ଏତିକିରେ ବାହାରିଲା। 3ରେ କାଟିଲେ କେତେ ହେବା? 3 ସତ୍ତା 21, 7 ଚଉ କେତେ ହେଲା? 28। ଉପରେ ଆସିଲା 28, ତଳେ ଆସିଲା 25। ହେଲେ ମୋତେ ବତାଅ ତ, ମୁଇଁ ଫାଇଦାରେ ଯାଉଛି କି ନାଇଁ ଚାଲବାର? ଏଇଟା କଷ୍ଟ ପ୍ରାଇସ୍ ଥିଲା, ଇଏ ସେଲିଂ ପ୍ରାଇସ୍। କେତେର ଫାଇଦାରେ ଚାଲିଲି? 3ର ଫାଇଦାରେ। କାହାର ଉପରେ? 25 ଉପରେ। ଯଦି 25 ଉପରେ 3, ତ 100 ଉପରେ କେତେ?
4 3 12%।
ଗୁଣନ 4 ଗୁଣନ 4, ତ 12% ଫାଇଦା। କାହିଁକି 12 ବାଇ 100 ହେବା, ଆଉ 12 ବାଇ 100 ମାନେ 12% ହେବା। ହେଲା କି ନାଇଁ ହେଲା? ତ ଫାଇଦା କେତେ ପରସେଣ୍ଟ? 12% ହେଲା କି ନାଇଁ? ତ ଇଏ ଯଦି ତମେ ସ୍ପିଡରେ କରବାର ଲାଗି ଚାହିଁବ, ତ ମୁଇଁ ତୁମକୁ ହାଲକା ସ୍ପିଡରେ ବତାଉଛି କି ଇଏ କେନ୍ତା ହୁଏ। ହେଲା କି ନାଇଁ ହେଲା? ତମେ ବହୁତ ଇଲାବୋରେଟ୍ କଲା, ବାକି ଯଦି ତୁମକେ ସ୍ପିଡ ଦରକାର ତ ଏଇଠି କେନ୍ତା କରା ହୁଏ ଦେଖ। ଫାର୍ଷ୍ଟ କୁହାଲା 16%, 16% ଲସ୍ ମାନେ 25ରୁ ତମେ କହିବ କି 24ରେ ବିକା ହବା। ସେକେଣ୍ଡ କେସ୍ ଯେତେବେଳେ 750 ଗ୍ରାମ ଦେଲା, 750 ଆଉ 1000ର ରେସିଓ ବନାଅ, 3 ଆଉ 4 ଆସବା କି? ସେଇଟାକେ ହିଁ ଲେଖ 3 ଆଉ 4, ମାନେ 3ରୁ 4ରେ ବିକିଲି, ଇଏ ଆସବା କେତେ? 7, 7 ଚଉ 28, 28 ବାଇ 25। ତ ଡାଇରେକ୍ଟ କେତେ ପରସେଣ୍ଟର ଫାଇଦା? 12% ଫାଇଦା। ଏତ୍କି ଏତ୍କି କାମ ଥାଏ, ସରିଯାଏ ସିଧା ସିଧା। ହେଲା କି ନାଇଁ ହେଲା କି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। LCM of two numbers 32 and 40 equal to 9 less than the square of x. Find the positive value of x. ଏଠି କୁହା ଲାଗି ଦୁଇଟା ସଂଖ୍ୟା ଅଛି, LCM ବାହାର କରବାର ଅଛି 32 ଆଉ 40 ର ଲସାଗୁ ଗୁଟେ ପରଫେକ୍ଟ ସ୍କୋୟାର ରୁ କେତେ କମ? 9 କମ। ହେଲା ତ? ତ ସେ କହିଛି କି ସେଟା କାହାର ସ୍କୋୟାର। ହେଲା ତ? ଦେଖ, ମୁଇଁ କହୁଛି କି ଏଠି ତ ତୁମର ଆକ୍ଚୁଆଲ କାମ ରହିବା 32 ଆଉ 40 ର LCM ବାହାର କରବା। ଯେବେ ବି ଦୁଇଟା ନମ୍ବରର ଲସାଗୁ ବାହାର କରବ, ସବୁଠୁ ବେଷ୍ଟ ମେଥଡ ହେଲା କି ଦୁଇ ଜଣଙ୍କର ଅନୁପାତ ବାହାର କର। ଏ ଦୁଇ ଜଣ କେନ୍ ପଣିକିଆରେ ଯିବେ ଯଦି ଜାଣିପାରବାନି, ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ଚେକ୍ କରିଦିଅ, ହେଲେ ବି ଜାଣି ପକେଇବ। ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ? 8। 8କୁ ପଣିକିଆରେ ଯିବେ। 8 ଚଉ 32, 8 ପଞ୍ଚା 40। ଆଉ କେନ୍ସି ଦୁଇଟା ନମ୍ବରକେ ୟାଡୁ ୟାଡୁ ଗୁଣନ କର, ନହେଲେ ୟାଡୁ ୟାଡୁ ଗୁଣନ କର। ତ 4 ଚଉ କେତେ ବା? 16। ତ ତୁମକୁ କହିବ କି 160 ହେଇଯିବା ତାଙ୍କର LCM, 160 ହେଇଯିବା ତାଙ୍କର LCM। ବାକି ଗୋଟେ ନମ୍ବର ସ୍କୋୟାରଟା ଏଇ ନମ୍ବରରୁ ନା, ମାନେ ଦେଖ, ସେଇ ସ୍କୋୟାରଟାରୁ 9 କମ୍ ଏଇ ନମ୍ବର, ସେଇ ନମ୍ବରର ସ୍କୋୟାରରୁ 9 କମ୍ ହେବା ଏଇ ନମ୍ବର। ତ ଏଇ ନମ୍ବରରୁ ସିଏ କେତେ ଅଧିକା ଥିବା? 9 ଅଧିକା ଥିବା, ତ ପ୍ଲସ୍ 9। ତ ଇଏ ଆସିଲା କେତେ? 169। 169 କାହାର ସ୍କୋୟାର? 13ର। ଦେଖୁନ, ଆମ ଗୁରୁଜୀ ବି ଆନ୍ସର ଦେଇଦେଲେ ସାଙ୍ଗେ ସାଙ୍ଗେ। ହେଲା କି ନାଇଁ ହେଲା କି? ଚାଲୁন ତାପରେ ନେକ୍ସଟ। ଏଇଟା ବର୍ତ୍ତମାନ ଜଲ୍ଦି ଜଲ୍ଦି ଆନ୍ସର କେତେ ହେବା?
ତାର କିଣା ବିକା
କେତେ ହେବ?
15, 15 ଫାଇଦା ହଉଛି।
ହଁ, ଫାଇଦା ତ ହଉଛି, ସେଠି ଗେନ୍ ଲେଖିଛି, ଲସ୍ ଥୋଡ଼ି ହେବା। କେତେର ଫାଇଦା?
15 ବାଇ 135 ଗୁଣ 100।
ଦେଖୁন ଦେଖୁন, ଏକେନ୍ତା ଆପଣକେ ସହଜ ଲାଗବା। ଏଠି କାଣା ଲାଗିଛି କି a man buy a toy car, ଗୋଟେ ଖେଳନା କିଣିଲ 135 ଟଙ୍କାରେ, ବାକି ବିକିଲ 150 ଟଙ୍କାରେ। ହେଲା କି ନାଇଁ? ଯଦି ମନେକର ଚାକିରି ବାକିରି ହେଲାନି, ବେପାର କରିକି ଚାଲବା, ତ କେତେ ପରସେଣ୍ଟ ଫାଇଦା ହଉଥିବ ବି ତ ଜାଣିପାରବା କଥା। 135ରେ କିଣିଲ, ବିକିଲ, 135ରେ କିଣା, ବିକା ହେଇଛି 150ରେ ବିକ୍ରି। ଦୁଇ ଜଣ ଯାକ 15ରେ କଟବେ କି? 15 ନୂଆ 135, 15 ଦଶା 150। 9ର ଜିନିଷକେ ମୁଇଁ 10ରେ ବିକିଲି, ତ ଫାଇଦା 1ର କାହାର ଉପରେ? 9 ଉପରେ। 1/9 ମାନେ ହେଲା 11 whole 1/9%, 11.11% ମାନେ ଅପସନ୍ ଡି ତୁମର ଆନ୍ସର। ହେଲା କି ନାଇଁ ହେଲା କି? ହେଇଗଲା ଆଜ୍ଞା। ଚାଲୁন ତାପରେ next. The curved surface area of a cone is 4455 cm square. Its diameter ହେଲା 105 centimeter. What is its slant light? Slant height. ଦେଖ, କୋନ୍ ଟେ ଗୋଟେ ଦେଖି ଦଉ, କୋନ୍ ହେଲା ତ? ଠିକ ଅଛି, ଏଟା ଗୋଟେ କୋନ୍ ହେଲା, ହେଲା କି ନାଇଁ? କୋନ୍ର ସ୍ଲାଣ୍ଟ ହାଇଟ୍ ହେଲା ଏଇଟା, ସ୍ଲାଣ୍ଟ ହାଇଟ୍।
ତାକେ ଏଲ୍ ବୋଲିକି କୁହାବେ। କାଣା କୁହାବେ? ଗୁରୁଜୀ କହିଲେ ଏଲ୍ ବୋଲିକି କର, ମୁଁ ଲେଖିଦେଲି। ହେଲା କି ନାଇଁ ହେଲା? ତାରପରେ ଏଇଟା ହେଲା ଆକ୍ଚୁଆଲ ତାର ହାଇଟ୍। ତାର ଆକ୍ଚୁଆଲ ହାଇଟ୍ କେନ୍ଟା? ଏଇଟା ଅଛି ଯେନ୍ଟା ଏନ୍ତା ଏନ୍ତା ହେଇକି ନାଇଁ ଦେ, ପୁରା ସିଧା ଥିବା। ହେଲା କି ନାଇଁ ହେଲା? ଆଉ ଏଇଟା ଯେନ୍ଟା ଗଲା ଇଏ ବା ରେଡିୟସ୍ ତଳେ ଗୋଟେ ଗୋଲ୍ଡ ଥିବା କି ନାଇଁ? ଟୁପି ପିନ୍ଧଛ ନା ଯେନ୍ତା ବାଲା ଟୁପି, ହେଲା କି ନାଇଁ? ତ ଇଏ ହଁ ବାର୍ଥଡେ ପାର୍ଟିରେ ଯେନ୍ ଏନ୍ତା ତଳେ ଲଗେଇକି ନାଇଁ ଥାଏ, ହେଲା ତ? ଆମଠି ଥିଲା କି ଦେଖେଇ ଦେଇଥା ନହେଲେ ନାଇଁ ନି ବୋଧେ। ଦେଖ, ଇଏ ଆସବା ତମର, ଇଏ ଆସବା କାଣା? ଆର୍ ଆସବା। ତ ଯଦି ଏଇ ତାର curve surface area, curve surface area ମାନେ ନା ଖାଲି ସାଇଡ୍ ସାଇଡ୍ଟା, ତଳଟା ଦରକାର ନାହିଁ, ସାଇଡ୍ ସାଇଡ୍ଟା ସେ କେନ୍ତା ବାହାରେ? ପାଇ ଆର୍ ଏଲ୍, ହେଲା କି ନାଇଁ? ସେ ଫର୍ମୁଲା କାଣା? Pi into R into L, pi into R into L, ହେଲା କି ନାଇଁ ହେଲା? ଆଉ ଇଏ ଆସବା curve surface area. Curve surface area ତୁମକେ କେତେ ଦିଆହେଇଛି? 4455, 4455, ଏତିକି ହେଲା କି ନାଇଁ ହେଲା? ତ ମତେ ମାଗିଛି କି ସ୍ଲାଣ୍ଟ ହାଇଟ୍ ମାନେ ଏଲ୍ ବାହାର କରିକି ବତାଅ, କହିଛି ନା ସ୍ଲାଣ୍ଟ ହାଇଟ୍ ଏଲ୍। ତ ମୁଇଁ ପାଏର ଭ୍ୟାଲୁ କେତେ ପକେଇବା ସେ କହିଛି 22/7 ପକେଇ ଦିଅ, ହେଲା କି ନାଇଁ? ବାକି ଏଠି ସେ କହିଛି କି ଡାଇମିଟର 105। ଡାଇମିଟର ମାନେ କାହାକେ କୁହାଯାଏ? ପୁରାଟା ଡାଇମିଟର, ପୁରାଟା ଡାଇମିଟର ମାନେ ଦୁଇଟା ରେଡିୟସ୍ ହେଲେ ଡାଇମିଟର ହବା। ତ ମୁଇଁ ଯେତେବେଳେ ଡାଇମିଟର ବାହାର କରିବି, ରେଡିୟସ୍ ବାହାର କରିବି ହେଲେ ତାର ଅଧା କରିବି ରେଡିୟସ୍ ବାହାରବା କି ନାଇଁ ବାହାରବା କି ନା? ଆଉ ଇଏ ଆସିଲା ଏଲ୍ ଇକ୍ୱାଲ୍ ଟୁ ଆସିଲା କେତେ? 4455, ଏତିକି ହେଇପାରିଲା। ତ ଯଦି ମୁଇଁ 7ରେ କାଟିବି, 15 ସତ୍ତା 105, 2ରେ କାଟିଲେ 11, 11ରେ କାଟିବେ 11 ଚଉ 44, 11 ପଞ୍ଚା 55, 15ରେ କାଟିବେ 15 2 ଗୁଣେ 30 ଆଉ 15 ସତ୍ତା 105। ତ ଆନ୍ସର କେତେ? 27 ସେଣ୍ଟିମିଟର, ହେଲା କି ନାଇଁ? ଖାଲି ଫର୍ମୁଲା ଜାଣିଲେ କାମ ସରିଲା, ହେଲା ତ? ତାପରେ ଦେଖ, in a linear race of 1000 meter, Soloni beats Sweta by 100 meter, while Sweta beats Sonam by 150 meter. By how many meters does Soloni beat Sonam in the same race? Same race ମାନେ 1000 ର ରେସ୍ ହଉଛି, ହେଲା କି ନାଇଁ ହେଲା? ଇଏ ଟୋଟାଲ ରେସିଓ ରହିଯାଏ। ମୁଇଁ କାଣା କହୁଛି ବୁଝ। ଫାର୍ଷ୍ଟରେ 1000 ମିଟର ରେସ୍ ହଉଥିଲା, କେତେ ମିଟର ରେସ୍ ହଉଥିଲା? 1000 ମିଟର ମାନେ 1 କିଲୋମିଟର ରେସ୍ ହଉଥିଲା, ହେଲା କି ନାଇଁ? ସେ କହିଲା କି ସୋନାଲି ବିଟ୍ସ ଶ୍ୱେତା ବାଇ କେତେ? 100 ମିଟରରେ। ମାନେ ମୁଇଁ କହିବି କି ଯେନ୍ ସୋନାଲି ଥିବା, ସୋନାଲି ସିଏ ଯେତେବେଳେ 1000 ମିଟରରେ ପହଞ୍ଚିବା, ସେତେବେଳେ ଶ୍ୱେତା ଯିଏ ଥିବା, ଯେନ୍ ଶ୍ୱେତା ଥିବା ସିଏ କେତେରେ ପହଞ୍ଚିବା? 900 ମିଟରରେ ପହଞ୍ଚିବା। ହେଲା ନା? ତମେ କହିପାରବ କି ସେ ହଜାରେ ମାନେ 100 ମିଟରରେ ହରେଇଲା ବୋଲିକି? ହେବା କି ନାଇଁ ହେବା? ଇଏ ଯେତେବେଳେ 1000 ମିଟରରେ ପହଞ୍ଚିଯିବା, ଇଏ ସେତେବେଳେ 900 ମିଟରରେ ପହଞ୍ଚିଥିବା। ହେଲେ ନା ତମେ କହିପାରବ କି ସେ 100 ମିଟରରେ ହରେଇଦେଲା ରେସ୍ରେ ବୋଲିକି? ହେବା କି ନାଇଁ ହେବା? କି ଇଏ 100 ମିଟରରୁ ହାରଲା ବୋଲିକି ଏନ୍ତା କୁହାବା କି ନାଇଁ ହେବା? ହେଲା ନା? ଏତିକି ହେଇଗଲା। ତୁମେ କହିବି କି ୟାଙ୍କର ରେସିଓ କେତେ ଆସିବା? 9 ଉପରେ 10, ମାନେ ଇଏ ଯେତେବେଳେ 9 ଭାଗ ଯାଉଥିବା ଯେତିକି ଟାଇମ୍ରେ, ଇଏ ସେତେବେଳେ କେତେ ଭାଗ ପଳଉଥିବା? 10 ଭାଗ ପଳଉଥିବା। ଏତିକି ହେଇଗଲା। ଟାଇମ୍ ତ ଏକା ଥିବା ନା, କାହିଁକି ରେସ୍ ଯେତେବେଳେ ଷ୍ଟାର୍ଟ ହେବା ସବେ ତ ଏକା ସାଙ୍ଗେ ଦୌଡ଼ବା ଷ୍ଟାର୍ଟ କରବେ। ବାକି ଇଏ 9 ଭାଗରେ ପହଞ୍ଚିଲା ବେଳେ ଇଏ 10 ଭାଗରେ ପହଞ୍ଚିଯିବା। ହେଲା କି? Second case, while Shweta beat Sonam by 150 meter. ବାକି ଶ୍ୱେତା ଆଉ ସୋନମର ଯଦି କଥା କୁହାବା, ଶ୍ୱେତା ଆଉ ସୋନମର ଯଦି କଥା କୁହାବା, ସେ କହିଲା କି ଶ୍ୱେତା ବିଟ୍ସ ସୋନମ ବାଇ କେତେ ମିଟର? 150 ମିଟର। ମାନେ ଯଦି ଇଏ 1000 ମିଟରରେ ଇଏ ଥିବା, ତ ଇଏ 150 ମିଟର ପଛରେ, ମାନେ ଇଏ କେତେରେ ଥିବା? 850 ମିଟରରେ ଥିବା। ୟାଙ୍କର ରେସିଓ କେତେ ବା? 17 ପଞ୍ଚା 85, ଆଉ ଇଏ ଆସିବା 20 ଆସିବା କି ନାଇଁ ଆସେ? ହେଲା କି? ତାର ମାନେ ମୁଇଁ କହୁଛି କି ଦେଖ, ଯେତେବେଳେ ଏଇ ଦୁଇ ଜଣଙ୍କର କମ୍ପାରିଜନ କରାଗଲା, ଇଏ 17 ଭାଗରେ ଅଛି, ଇଏ 20 ଭାଗରେ, ଇଏ 9 ଭାଗରେ ଅଛି, ଇଏ 10 ଭାଗରେ, ଇଏ ତ ସମାନ ଜାଗାରେ ଥିବାର କଥା ନା ଯେନ୍ ଜାଗାରେ ଅଛି। ତ ଥରେ 20 ଭାଗ, ଥରେ 9 ଭାଗ, ଏନ୍ତା ତ ନାଇଁ। ତ ମୁଇଁ ଏ ଦୁଇଟାକେ ସମାନ କରିଦେବି। ଦୁଇଟାକେ ସମାନ କରି ମାନେ କାଣା କରିବି? ୟାଙ୍କର ଦୁଇ ଜଣଙ୍କର LCM କେ ନେଇଯିବି। ମାନେ ଏଇଠି 20 ଗୁଣନ କରିବି ଆଉ ତଳେ 9 ଗୁଣନ କରିବି। କେତେ ଚତୁର ଅଛନ୍ତି ଦେଖୁଛ ପିଲାମାନେ। ତ ଏଇଠି ବି କେତେ ଗୁଣନ ହବା? 20 ଗୁଣନ ହବା, ହେଲା ତ? ଆଉ ଏଇଠି ତଳେ ଯଦି 9 ଗୁଣନ ହେଇଛି, ଏଠି ବି 9 ଗୁଣନ ହବା। 17 ନୂଆ କେତେ ଆଜ୍ଞା? ସରିଲା, ଏଇଟା ପରା ସରିଲା, 153, ହେଲା କି ନାଇଁ? ଇଏ ଯେତେବେଳେ 153 ମିଟରରେ ଥିବା, ଇଏ ସେତେବେଳେ କେତେ ମିଟର ଥିବା? 200 ମିଟରରେ ଥିବା। ଏତିକି ହେଇପାରିଲା କି ନାଇଁ ପାରିଲା? ହେଲା। ଆଉ 20 ନୂଆ 180, ମାନେ ଇଏ 180 ମିଟରରେ ଥିବା। ଏତିକି ହେଇଗଲା ତ ପୁରା। ହେଲେ ମୁଇଁ କାଣା କହିଛି ଏଠି ଲାଷ୍ଟ କ୍ୱେଶ୍ଚିନ୍ ଦେଖ, how many meters does Sonali beats Sonam? Sonali ଆଉ ସୋନମର ପଚାରିଛି, ସୋନାଲି ଆଉ ସୋନମର ପଚାରିଛି। ଆଉ in the same race, same race ମାନେ 1000 ମିଟର ରେସ୍ ହେଉଛି, ତ ଇଏ ଗୁଣନ 5। ତ ଇଏ ଯେତେବେଳେ 1000 ମିଟରରେ ଥିବା, ଇଏ ସେତେବେଳେ କେତେରେ ଥିବା? ଗୁଣନ 5 କରିଦେବେ କେତେ ଆଜ୍ଞା ହେବା? 15 ପଞ୍ଚା 75, 235 ପରା। ଓ ଆନ୍ସର 235 କି?
ନା ନା
ଓ ମାଇ ଗଡ୍, ମୁଇଁ ଭାବୁଛି ଏଇଟାରେ କେନା ବାହାର କରୁଛନ୍ତି। ହେଲେ ମତେ ବତାଅ, ଏଇ ଦୁଇ ଜଣଙ୍କ ଭିତରେ ଗେପ୍ କେତେ ରହି?
ଆନ୍ସର
ଇଏ କେତେ ରେସ୍ରେ ହାରିଲା?
235।
1000ରୁ 765 ମାଇନସ୍ କର, ଆନ୍ସର ବାହାରବା 235। ତ ଆନ୍ସର କେତେ ହେଇଗଲା? 235। ମୁଇଁ ଭାବୁଛି ଗୁରୁଜୀ ଏଇଟା ଆନ୍ସର ଦଉଛନ୍, ବାକି ଗୁରୁଜୀ ତ ସେଟା ଦେଇକି ସାରିଦେଲେଣି, ହେଲା କି ନାଇଁ? ତାରପରେ ନେକ୍ସଟ, ଏଇଟା ଆଜ୍ଞା ପୁରା ପେନ୍ ପେପର ଲଗେଇକି କରୁନ୍। হ্যাঁ, କହିଛି କି four prime numbers are arranged in ascending order. Ascending order ମାନେ କ'ଣ? ସାନରୁ ବଡ଼, ସାନରୁ ବଡ଼। The product of first time three numbers, first three numbers, ଏଟା ଭୁଲ ଅଛି। First three numbers is 225 and that the last three number is 1955. The largest prime number is, ହେଲା କି ନାଇଁ? ଏଠି ବିଲକୁଲ ବି କୁହାହେଇ ନାହିଁ କି କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର, ମାନେ ଲଗାତାର ପ୍ରାଇମ୍ ନମ୍ବର ବୋଲିକି କିଛି କୁହାହେଇ ନାହିଁ, କେହି ବି ଥାଇପାର, ହେଲା କି ନାଇଁ? ତୁମେ କାଣା କହୁଛି ବୁଝ। ଫାର୍ଷ୍ଟରେ ଏଠି ଚାରିଟା ପ୍ରାଇମ୍ ନମ୍ବର ଅଛନ୍, A B C D, A B C D, ହେଲା କି ନାଇଁ? ତମେ ତମ ନାଁ ବି ଲେଖିପାର, କିଛି ଅସୁବିଧା ନାହିଁ, ହେଲା କି ନାଇଁ? ତୁମେ କହୁଛି କି ଫାର୍ଷ୍ଟ ଆଡ଼ୁ ତିନିଟା ନମ୍ବର ନେବି ଆଉ ୟାଙ୍କର ପ୍ରଡକ୍ଟ କେତେ ଆସବା? କେତେ ଆସବା ଆଜ୍ଞା? ମୋତେ ଦିଶବାର ନାହିଁ। 255। ଆଉ ଯଦି ମୁଇଁ ଲାଷ୍ଟ ଆଡ଼ୁ ତିନିଟା ନେବି ହେଲେ କେତେ ଆସବା? 1955। ଲାଇଟ୍ ବନ୍ଦ କରିଦେଲେ କଳା ଦିଶି ଯାଉଛି ପୁରା, ହେଲା କି ନାଇଁ? ତ ମୋତେ କହିଛି କି ସେ ସବୁଠୁ ବଡ଼ ଯିଏ ପ୍ରାଇମ୍ ନମ୍ବର ଥିବା ସେଟା କିଏ ହେବା? ଏଇଟା ତ ତୁମେ କାଣା କହୁଛି ବୁଝ। ଯଦି ମୁଇଁ ଦୁଇଟାକେ ଡିଭାଇଡ୍ କରିପାରିବି, ମାନେ ମୁଇଁ କହୁଛି କି ଏ ବି ସି ଡି ମୁଇଁ ଜାଣିପାରିଲି, ଏ ବି ସି ଡି ମୁଇଁ ଜାଣିପାରିଲି, ହେଲା। ବାକି ମୋତେ ଏଇଠି କୁହାହେଇଛି କି ଏ ବି ସି ର ଗୁଣନ ଦିଆହେଇଛି, ମୋତେ ଦିଆହେଇଛି ଫାର୍ଷ୍ଟରେ ଏ ବି ସି ର ଗୁଣନ, ଆଉ ଥରେ ଦିଆହେଇଛି ବି ସି ଡି ର ଗୁଣନ। ୟାର ଗୁଣନ କେତେ ଦେଇଛି? 225, 255, ଦିଶୁଛି କି ଆଉ? 255। ଆଉ ୟାର ଗୁଣନ କେତେ ଦିଆହେଇଛି? 1955। ତ ମତେ ବତାଅ, ଏଇଠୁ ଯଦି ମୁଇଁ ହରଣ କରିପାରିଲି, ହେଲା କି ନାଇଁ ହେଲା? ତ ମତେ ବତାଅ, ବିସି ବିସି କଟିଯିବା କି? କଟବା, କଟବା ନା କି? ତ ବତାଅ, ଏଇ ଦୁଇଟାର ଯଦି ମୁଇଁ କାଟିବି 5ରେ ହେଲେ 25 ଗୁଣେ 50 1 51, ହେଲା କି ନାଇଁ ହେଲା କି? ଏଟା ଯଦି 5ରେ କାଟିବି ହେଲେ 5 3 15, ଆଉ ଆସିବା କେତେ? 5 ନୂଆ 45, 5 1 5, 391, ହେଲା କି ନାଇଁ ହେଲା କି? ତୁମେ ଯଦି 17ରେ କାଟିଲି, ଇଏ ଯଦି 17ରେ କାଟିଲି, 17 3 51, 17ରେ କାଟିବି ହେଲେ 17 ଦୁଗୁଣେ 34, 17 3 51 ବାହାରିଲା। ଏତିକି ହେଲା କି ନାଇଁ ହେଲା? ତାର ମାନେ ମୁଇଁ ଜାଣିପାରିଲି ଗୋଟେ ପ୍ରାଇମ୍ ନମ୍ବରଟା 3 ଥିବା ଆଉ ଗୋଟେ ପ୍ରାଇମ୍ ନମ୍ବରଟା ସବୁଠୁ ବଡ଼ କିଏ ଥିବା? 23। ତ ଆନ୍ସର କେତେ? 23। ବୁଝିପାରିଲ କି ନାଇଁ ପାରିଲ କି? ହଁ, ମସ୍ତ କୋଶ୍ଚିନ୍ ଦେଲା, ବହୁତ ମସ୍ତ କୋଶ୍ଚିନ୍ ଦେଲା, ହେଲା କି ନାଇଁ ହେଲା? ତ ଏନ୍ତା କୋଶ୍ଚିନ୍ ପ୍ରାକ୍ଟିସ୍ କର, ହେଲା ତ? ଏକ୍ଜାମ୍ରେ ଆସବା ନହେଲେ ପୁରା ରହିଯିବ କି କେମିତି କାଣା କରବାର ଅଛି। ତାରପରେ ଦେଖ, ଇଏ ବି ଗୋଟେ ବହୁତ ଭଲ question. A boy traveled from home to college at the rate of 35 km per hour and walk back at the rate of 3 km per hour. If the whole journey took 6 hour 30 minutes, then the distance of the college from the home, correct to 2 decimal place. ତ ଏଇଠି ନା ଆମେ କିଛି ଆପ୍ରୋକ୍ସିମେସନ ଲଗେଇ ନେଇ ପାରେ। ଯେତେବେଳେ ଏନ୍ତା ଲେଖା ହେଇଥିବା correct to 2 decimal place, ମାନେ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଖାଲି ଲେଖା ହେଇଛି, ଏଠି ମୁଇଁ କିଛି କରିପାରେ ନାହିଁ, ଏଟା ମତେ ପୁରା କରିକି ଚାଲବାର ଲାଗି ପଡ଼ବା। ଆଉ ଆପ୍ରୋକ୍ସିମେସନ କରବି କାଣା? ଦେଖ ତ, 17 point 17 point 70 point ସବୁଠି ଦିଆ ହେଇଛି, ହେଲା ତ? ତ ମତେ ପୁରା ଡିଭାଇଡ୍ କରବାର ଲାଗି ପଡ଼ବା। ଏଠି କାଣା ବା ଦେଖୁନ୍ ଆଜ୍ଞା, ବସୁନ୍ ଟିକେ। ଏଠି କହିଛି କି boy travel from home to college. ଏଇଟା ଘର ଥିଲା ଆଉ ଏଇଟା କଲେଜ ଥିଲା, ହେଲା କି ନା ହେଲା? ତ ଏଇଟା ମନେକର ଘର ଅଛି ଆଉ ଏଇ ଜାଗାରେ ତାର କଲେଜ ଅଛି। ଆଉ ତୁମେ ଥରେ ଗଲ କେତେ କିଲୋମିଟର ସ୍ପିଡରେ? 35 କିଲୋମିଟର ପ୍ରତି ଘଣ୍ଟାରେ ଗଲ। ଗଲାବେଳେ ସ୍କୁଲ ଟାଇମ୍, କଲେଜ ଟାଇମ୍ ହେଇଯାଉଥିଲା। ଆସିଲା ବେଳେ ହଲି ଝୁଲିକି ଆଇଛ କେତେ ସ୍ପିଡରେ? 3 କିଲୋମିଟର ପ୍ରତି ଘଣ୍ଟାରେ। ହେଲେ ମୋତେ ବତାଅ, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି କି ନାଇଁ? ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି କି ନାଇଁ? ଏଠି ଡିଷ୍ଟାନ୍ସ ସେମ୍ ଅଛି? ହଁ, ଖାଲି କହୁଦନ୍, ଡିଷ୍ଟାନ୍ସ ସେମ୍ ଅଛି। ଯଦି ଡିଷ୍ଟାନ୍ସ ସେମ୍ ହେଲା ତ ୟାର ଲାଗି ଯେନ୍ ଫର୍ମୁଲା ଥାଏ, ହେଲା କି ନାଇଁ? ଏଭରେଜ ସ୍ପିଡର ଫର୍ମୁଲା କାଣା ବତାଅ? ଏଭରେଜ ସ୍ପିଡର ଫର୍ମୁଲା ହେଲା 2xy by x plus y। ଏଇଟା ଏଭରେଜ ସ୍ପିଡର ଫର୍ମୁଲା ନା? ଆମେ ଜାଣିଥିଲା କି ନାଇଁ ଜାଣିଥିଲା?
ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ଯେତିକି ଟାଇମ୍ ଯିବି ସେତିକି ଫେରବି। ତ ଫର୍ମୁଲା କାଣା ଏଭରେଜ ସ୍ପିଡ? 2xy by x plus y। ବାକି ଏଭରେଜ ସ୍ପିଡ ଇକ୍ୱାଲ ଟୁ ମୁଇଁ ଲେଖିପାରିବି କି total distance by total time। Speed equal to distance by time ହୁଏ ନା? ତ ଏଭରେଜ ଯଦି ବାହାର କରିବି total distance by total time ଟା। ତ ମୁଇଁ କହୁଛି କି ଏଇଠି ଯେନ୍ ଡିଷ୍ଟାନ୍ସ ଆସବା, ସେ ଥରେ ଆସବା କି ଦୁଇ ଥର ଆସବା କି ଥରେ ଯାଇକି ଥରେ ଫେରିକି? ତ ଏଭରେଜ ସ୍ପିଡ ଜାଗାରେ ମୁଇଁ କେତେ ଲେଖିପାରିବି? ଏଇଟା ଦେଖ, ଯେନ୍ ଏଭରେଜ ସ୍ପିଡ ଅଛି ନା, ୟା ଜାଗାରେ ମୁଇଁ କେତେ ଲେଖିପାରିବି? 2xy by x plus y। ମୁଇଁ ଫର୍ମୁଲା ବାହାର କରା ବତଉଛି କେନ୍ତା ଫର୍ମୁଲା ବାହାରେ, ହେଲା କି ନାଇଁ ହେଲା? ଆଉ ଏଇ ଯଦି ଟାଇମଟା, ଟୋଟାଲ ଟାଇମ୍ ଇଆଡ଼େ ହରଣ ହେଇଛି, ଇଆଡ଼େ ଆସିଲେ କାଣା ହେଇଯିବା? ଗୁଣନ। Into total time, total time equal to ହବା ଟୋଟାଲ ଡିଷ୍ଟାନ୍ସ। ଇକ୍ୱାଲ ଟୁ କାଣା ହବା? ଟୋଟାଲ ଡିଷ୍ଟାନ୍ସ। ଥରେ ଯାଇକି ଥରେ ଆସିଛି, ମାନେ ମୁଇଁ ଦୁଇଟା ଡିଷ୍ଟାନ୍ସ ପାଇବି। କେତେଟା ଡିଷ୍ଟାନ୍ସ ପାଇବି? ଦୁଇଟା। ବାକି ଯଦି ମୁଇଁ ଥରେ ପାଇବା ଲାଗି ଚାହୁଁଛି, ଏଠୁ ଦୁଇ କଟିଯିବା, ଏଠୁ ଦୁଇ କଟିଯିବା। ତ ଡିଷ୍ଟାନ୍ସର ଫର୍ମୁଲା ହେଲା କି ନାଇଁ? X y by x plus y into total time, into total time। ବୁଝି ହେଲା କି ନାଇଁ ହେଲା କି? ଏଇଟା ଫର୍ମୁଲା ପକେଇବ, ଆନ୍ସର ବାହାରିଯିବା। ସେଠି ଏକ୍ସଟା କିଏ ଥିବା? ସ୍ପିଡ 1, ୱାଇଟା ସ୍ପିଡ 2। ଏକ୍ସଟା ସ୍ପିଡ 1, ୱାଇଟା ସ୍ପିଡ 2। ବୁଝି ହେଲା କି ନାଇଁ ହେଲା? ଫର୍ମୁଲା ଟିକେ ଟିକେ ଜାଣିଥାଉ, ହେଲା କି ନାଇଁ? ବାକି ଯେତେବେଳେ ତ ପୁରା ଡିଟେଲ୍ସ କ୍ଲାସ୍ ଆସିବା, ସେତେବେଳେ ପୁରା ଜାଣିକି ଚାଲମା, ହେଲା କି ନାଇଁ ହେଲା? ଚାଲ, ଏଇଠି ଫର୍ମୁଲା ପକେଇ ମାରେ ଆନ୍ସର ବାହାରବା ସାଙ୍ଗେ ସାଙ୍ଗେ। ଏଠି ଆସିବା ସ୍ପିଡ 1, ଏଠି ଆସିବା speed 1 plus speed 2 by, sorry, speed 1 into speed 2। ଏଠି ଆସିବା speed 1 into speed 2 by speed 1 plus speed 2 into total time। ଏଇଟା ହେଲା ଡିଷ୍ଟାନ୍ସର ଫର୍ମୁଲା, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା ହେଲେ। ମୁଁ ଦେଖିବି ସ୍ପିଡ 1 କେତେ ଅଛି? 35। ସ୍ପିଡ 2 କେତେ ଅଛି? 3। ଆଉ ଦୁଇଟାକେ ମିଶେଇ ଦେବି ହେଲେ 35 ଆଉ 3 ମିଶିକି 38, ହେଲା କି ନାଇଁ ହେଲା? ଇଣ୍ଟୁ ଟୋଟାଲ ଟାଇମ୍ କେତେ କହିଛି? 6 ଆଉ ଅଧା ଘଣ୍ଟା, ମାନେ 6 ହୋଲ୍ 1 ବାଇ 2 ଲେଖିପାରିବି କି? 6 ହୋଲ୍ 1 ବାଇ 2ଟା କେତେ ଲେଖିପାରିବି? 6 ଦୁଗୁଣେ 12, 1, 13 ବାଇ 2। ମୁଁ ଏଇଟା କେତେ ଲେଖିପାରିବି? 13 ବାଇ 2। ଇଏ କେତେ ହେବା? 13 ବାଇ 2। ମତେ ବତାଅ, ଉପରେ ଯେ ନମ୍ବର ସବୁ ଅଛି, ତଳ ନମ୍ବର କେହି ବି କଟବେ କି? ଇଏ 5ରେ କଟିତା, 7ରେ କଟିତା, ଇଏ 7ରେ କଟବା କି ନାଇଁ? ତ କେହି ନମ୍ବର କାହାରି ସାଙ୍ଗେ କଟବାର ନାହିଁ, କେହି ନମ୍ବର କାହାରି ସାଙ୍ଗେ କଟବାର ନାହିଁ। ବହୁତ ଦୁଃଖର କଥା, ପୁରା ଗୁଣନ କରବାକେ ପଡ଼ବା, ହେଲା କି ନାଇଁ? ତ 13 ତିରି ହେଲା 39। ତ 35 into 39, 35 into 39 by 38 ଦୁଗୁଣେ କେତେ ବା? 76। 38 ଦୁଗୁଣେ 76। ତ ମୁଇଁ ଏଠି କାଣା କହୁଛି ବୁଝ। ଏଇଠି ନା ଯେତେବେଳେ ମଲ୍ଟିପ୍ଲିକେସନ୍ କରିବା କଥା, ମୁଇଁ ସେତେବେଳେ ସ୍କୋୟାର ୟୁଜ୍ କରିବି। କାହାର ୟୁଜ୍ କରିବି? ସ୍କୋୟାର। ମୋତେ ବତାଅ, 37 ସ୍କୋୟାର କେତେ? 37 ସ୍କୋୟାର କେତେ ଆଜ୍ଞା? ହଁ, ଏଇଟା ପରା
1369।
ଇଏ ଗୁଣନ କରିକି କହିଦେଉଛନ୍, ହେଲା କି ନାଇଁ? 1369 ଆଉ ମାଇନସ୍ 4 ବାଇ 76। ମୁଁ ଏଇଟା କାହିଁ ଯେ କରୁଛି, ମୁଁ ଏଇଟା ବତାଉଛି ଶୁଣ। 1365 ଡିଭାଇଡେଡ଼ ବାଇ 76। ମୁଇଁ ଏଇଟା ମାଇନସ୍ କାହିଁ ଯେ କଲି, ଏଇ ଗୁଣନର ଟ୍ରିକ୍ ଜାଣ। ଯେତେବେଳେ କୁହାଯାଇଛି କି 35 into 39, 35 into 39, ମୁଇଁ କହୁଛି କି 37 ଏମାନଙ୍କର ମଝି ନମ୍ବର ଆସିବା କି? ତ 37ରେ 2 ଅଧିକା ହେଇକି 39 ବନବା, ଆଉ 37ରୁ 2 ମାଇନସ୍ ହେଇକି 35 ବନବା। ବନବା କି ନାଇଁ ବନେ କି? ତ a plus b into a minus b ଆସିଲା। ତ a square minus b square, 37 square କେତେ? 37 ସ୍କୋୟାର କେତେ? 1369। ଆଉ 2ର ସ୍କୋୟାର କେତେ? 4। ତ 2ର ସ୍କୋୟାର 4 ମାଇନସ୍ ହେଲା, ମାଇନସ୍ କରବ, ସିଧା ମଲ୍ଟିପ୍ଲାଏ ବାହାରବା। ସେଥିଲାଗି ସ୍କୋୟାର ଜାଣିଥିବା କଥା 1369 ବୋଲିକି, ହେଲା କି ନାଇଁ ହେଲା? ନେଲେ ତ ତୁମର ଫେର ପ୍ରୋବ୍ଲେମ୍ ବାକି ମଲ୍ଟିପ୍ଲିକେସନ୍ କରବାକେ ଟାଇମ୍ ଯିବା। ହେଲା ତ ଏତିକି ହେଇପାରିଲା। ତ ଏଇଟାକୁ ମୁଇଁ ଡିଭାଇଡ୍ କରିକି ଚାଲେ। ଯଦି ମୁଇଁ କହୁଛି କି 1365 ଡିଭାଇଡେଡ୍ ବାଇ 76 କରିବି, ତ ଆନ୍ସର କେତେ ଆସିବ? ଫାର୍ଷ୍ଟରେ 76 ଏକେ 76 ନେଲି। ତ ଯଦି 76 ଗଲା, 7ରେ କେତେ ମିଶିଲେ 13 ହେବା? 7 6 13, ମାନେ 605 ହେଇଗଲା। କେତେ ହେଇଗଲା? 605। ଏଠି ମୁଇଁ କେତେ ନେବି? 76 ଇଣ୍ଟୁ ଯଦି ମୁଇଁ 7 ନେଲି, 6 ସତା 42, 7 ସତା 49, 49ରେ 4 ମିଶି କେତେ ହେବା? 49ରେ ଯଦି 4 ମିଶବା ହେଲେ 53, ତ 532। ତ ମୁଇଁ ଏଠି ନେଲି କେତେ? 7। ଆଉ ଆସିଲା କେତେ? 532। ବଢ଼ିଲା କେତେ ଏଠି? 3। ଆଉ ଏଠି ଆସିଲା କେତେ? 7। ମାନେ ବଢ଼ିଲା କେତେ? 73। ହେଲେ ଦଶମିକ ବସବା, ଶୂନ ହେଇଯିବା। ହେଲେ ମୁଇଁ 76ରେ ଯଦି 9 ମଲ୍ଟିପ୍ଲାଏ କରିବି, କାହିଁକି ଦେଖ, ଇଏ 76 7 60ରୁ ଯଦି ମୁଇଁ 76 ମାଇନସ୍ କରିଦେଲି ତ ଆସିଲା 4, ଆଉ ଏଠି ଆସିବା କେତେ? 15, 8 7 15, ମାନେ କେତେ ବଢ଼ିଲା ଆଉ? 84। ହେଲା କି ନାଇଁ ହେଲା? 84 ବଢ଼ବା କି?
9 ତ ବାହାରିଲା ଆନ୍ସର ଦେଖ।
ନାଇଁ, 9 ତ ବାହାରୁଛି, ଏଟା ବାହାରୁଛି, ମାଇନସ୍ କଲେ କେତେ ହେବା? ଇଏ ଆସିବା ଫାର୍ଷ୍ଟ 10, 5 ଆସିଲା, 15 ହେଲା, 8 7 15, ଆଉ ଇଏ ଆସିଯିବା କେତେ? 6। ଏତିକି ହେବା କି ନାଇଁ କି? ତ 684 ଆସିବା, ହେଲା କି ନାଇଁ? ମୋତେ ଦିଆହେଇଛି କେତେ? 684 ଯଦି ଆସିଲା, ମୁଇଁ 9 ମଲ୍ଟିପ୍ଲାଏ କଲେ ଆସିବା କେତେ? 684। ଆଉ ଥରେ ଅଧିକା କରିଦେବି ତ 760 ହେଇଯିବା। ତ 9 ହିଁ ମଲ୍ଟିପ୍ଲାଏ ହେବା। ଆଉ 17.9 କେନ୍ ଜାଗାରେ ଅଛି ଆନ୍ସର? 17.9, option D right answer. ବୁଝିଲା କି ନାଇଁ କି? କାଲକୁଲେସନ୍ କରବାର୍କେ ପଡ଼ବା, ଏଠି ଅଲଗା କିଛି ଚାରା ନାହିଁ, ହେଲା ତ? ବାକି ୟାର ଆଉ ଗୋଟେ ବି ଆପ୍ରୋଚ୍ ଅଛି, ଦେଖ, ମୁଇଁ ଆଉ ଗୋଟେ ବି ଆପ୍ରୋଚ୍ ବତାଉଛି, ହେଲା କି ନାଇଁ ହେଲା? ଦେଖ, ୟାର ଆପ୍ରୋଚ୍ ଦେଖୁଥା। ଏଠି ଜାଣ କି ତମକେ କାହାକେ କାହାକେ ଗୁଣନ କରବାର ଥିଲା କି? ଏଠି ଏଇଟା ଜାଣ କି ମୁଇଁ ଏଠି କାହାକେ କାହାକେ ଗୁଣନ କଲି। 35 into 39 divided by ହେଇଥିଲା କେତେ? ନାଇଁ, 78 ବୋଧେ। କେତେ ଲେଖିଥିଲି କି ଏଠି?
38 2।
38 ଦୁଇଗୁଣ ହେଇଥିଲା ନା? ହଉ, ଇଏ ହେଇଥିଲା କେତେ? 35 ଇଣ୍ଟୁ 39, ଆଉ 39ଟା 13 ଗୁଣନ 3 ହେଇକି ହେଇଥିଲା, 13 ଗୁଣନ 3 ହେଇକି ହେଇଥିଲା। ଆଉ ବାଇ କେତେ ଗୁଣନ 2 କରିଥିଲି ମୁଇଁ? 38 ଇଣ୍ଟୁ 2 ନା?
38 ଗୁଣନ 2।
38 ଇଣ୍ଟୁ 2। ଦେଖ, ଏଇଟା ଥାଉ, କାହିଁ ଯେ ଥାଉ, ଏଇଟା ମୁଇଁ ତାର କାମ ଅଛି ବୋଲିକି ବତଉଛି। ଦେଖ, ଯଦି ମୁଇଁ କହୁଛି, ଏଠି ମୁଇଁ ଜାଣିଛି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା ତ ସ୍ପିଡର ରେସିଓର ଉଲ୍ଟାଟା, ସ୍ପିଡର ରେସିଓର ଉଲ୍ଟାଟା କାଣା ହେବା? ଟାଇମର ରେସିଓ, ହେଲା କି ନାଇଁ ହେଲା କି? ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ଅଛି ତ ସ୍ପିଡର ଉଲ୍ଟା ଟାଇମ୍ ହେବା। ଏଖେନ୍ ମୁଇଁ ରେସିଓ ମେଥଡ଼ ଲଗେଇବି, ଆନ୍ସର ବାହାର କରିବି। କେନ୍ ମେଥଡ଼ ଲଗେଇବି? ରେସିଓ ବାଲା ମେଥଡ଼ ଲଗେଇବି, ରେସିଓର ମେଥଡ଼ ଲଗାଉଛି, ହେଲା କି ନାଇଁ ହେଲା? ଦେଖ, ମୁଇଁ କାଣା କରୁଛି। ଫାର୍ଷ୍ଟ ସ୍ପିଡ କେତେ ଥିଲା? 35। ତାରପରେ ସ୍ପିଡ କେତେ ହେଲା ଆସିଲା ବେଳେ? 3। ତ ଫାର୍ଷ୍ଟ ତୁମର ସ୍ପିଡ ଥିଲା 35, ତାରପରେ ସ୍ପିଡ ହେଲା, ଏଇଟା ହେଲା ସ୍ପିଡ। ତ ମୁଇଁ କହୁଛି କି ସ୍ପିଡର ରେସିଓର ଉଲ୍ଟା, ୟାଙ୍କ ତ ରେସିଓ କରି ନାଇଁ ପାରେ, ତ ୟାର ଉଲ୍ଟା କାଣା ବା? ଟାଇମ୍। ମାନେ ଆଗରୁ ଯେନ୍ଟା 3 ଚାଲୁଥିଲା, ଏଖେନ୍ ସେ ଚାଲବା 35, ତାଙ୍କେ ଟାଇମ୍ ଲାଗିଯିବା। ବାକି ସେ କହିଛି କି ଟୋଟାଲ ତୁମକେ କେତେ ଲାଗିଛି? ତୁମର ହିସାବରେ ତ ଟୋଟାଲ 38 ଭାଗ ଲାଗଲା, ଟୋଟାଲ ଭାଗଲା 38 ଭାଗ। 38 ଭାଗର ଭ୍ୟାଲୁ କେତେ? 6 ଘଣ୍ଟା, ଫେର ଆଉ ଅଧା ଘଣ୍ଟା, 6 ଦୁଗୁଣେ 12, 1, 13 ବାଇ 2 ଘଣ୍ଟା। ୟାର ଭ୍ୟାଲୁ କେତେ ହେଲା? 13 ବାଇ 2 ଘଣ୍ଟା।
2 ନମ୍ବର କରବ ଭଲ। 2 ନମ୍ବର।
ଏତିକି ହେଲା କି ନାଇଁ ହେଲା କି? ତ ମତେ ବତାଅ, ଗୋଟେ ଭାଗର ଭ୍ୟାଲୁ କେତେ ହେବା? ଏକ ଭାଗର ଭ୍ୟାଲୁ କେତେ ହେବା? ଏକ ଭାଗର ଭ୍ୟାଲୁ ଏଇଟା ହେବା କି 13 ବାଇ 2 ଗୁଣନ 38 ହେବା କି ନାଇଁ ହେବା? ଏତିକି ଘଣ୍ଟା ଆସିବା। ତାହେଲେ ମୁଇଁ ଜାଣିଲି କି ଏକ ଭାଗର ଭ୍ୟାଲୁ ଏତିକି। ମତେ ବତାଅ, ତିନି ଭାଗର ଭ୍ୟାଲୁ କେତେ? କାହିଁକି ଯେତେବେଳେ 35 କିଲୋମିଟର ସ୍ପିଡରେ ଗଲି, ସେତେବେଳେ 3 ଘଣ୍ଟାରେ ମୁଇଁ ପହଞ୍ଚି ଯାଉଥିଲି। ତ ତିନିର ଭ୍ୟାଲୁ କେତେ ହେବା? ତ ଗୁଣନ 3 ହେଲେ ଯାଇକି ଘଣ୍ଟା ବାହାରିଲା। ପୁରା ଲାଷ୍ଟରେ ଏଇ ଘଣ୍ଟାଟା ହଟିକି ସିଆଡ଼େ ଆସିଗଲା, ଘଣ୍ଟା ବାହାରିଲା। ତ ମୁଇଁ ଜାଣିଲି କି ଏତିକି ଘଣ୍ଟା ଲାଗଲା। ବାକି ସ୍ପିଡ କେତେ? କାହିଁକି ମୋତେ ଡିଷ୍ଟାନ୍ସ ଯଦି ଦରକାର ତ ସ୍ପିଡ ଇଣ୍ଟୁ ଟାଇମ୍ କଲେ ବି ତ ଡିଷ୍ଟାନ୍ସ ବାହାରବା। ତ ସ୍ପିଡ କେତେ ଥିଲା? 35। ଇଏ କେତେ ଥିଲା? 35 କିଲୋମିଟର ପ୍ରତି ଘଣ୍ଟା, ହେଲା ତ? ତ ଦେଖ, ମୁଇଁ କହୁଛି ଘଣ୍ଟା ଘଣ୍ଟା କଟଲା, କିଲୋମିଟର ଲାଷ୍ଟରେ ବଳିଛି, ତ ଲାଷ୍ଟରେ ୟୁନିଟ୍ ବାହାରବା। ତ ଦେଖ ତ, 13 ତିରି 39 ଗୁଣନ 35 ଆଉ 38 ଗୁଣନ 2, ଏଇଟା ହିଁ ବାହାରୁଛି କି? ବାହାରୁଛି କି ନାଇଁ ବାହାରବା? ତ ବୁଲି ବାଲିକି ଫେର ସେମ୍ କାଲକୁଲେସନରେ ପହଞ୍ଚିବ। ପ୍ରୋସେସ୍ ତ ଦୁନିଆ ଭର ଅଛି, ବାକି ଲାଷ୍ଟରେ ଡେଷ୍ଟିନେସନ୍ ଗୋଟେ ଜାଗା। ବୁଝିପାରିଲ କି ନାଇଁ ପାରିଲ କି? ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଇଟା ଦେଖ, Aman, Ram and Kapil can complete a work in 68 days, 51 days, 17 days respectively if they work on alternate days such that Aman work on first days, Ram work on second days and Kapil work on third days and Aman work on fourth days and so on. ମାନେ ତିନି ଜଣ ଗୋଟେ ଗୋଟେ ଦିନ ପରେ ଆସୁଛନ୍, ହେଲା କି ନାଇଁ ହେଲା? ଅଲ୍ଟରନେଟ୍ ଚାଲିଛି। Then find the approximate number of days in which 50% of the work is completed. ହେଲା କି ନାଇଁ ହେଲା? ଯେବେ ଏନ୍ତା କ୍ୱେଶ୍ଚିନ୍ ଦିଆହେଇଥିବା, ଦେଖ, ମୁଇଁ କହୁଛି କି ଏଇଠି ମୁଇଁ ନାଁ ନେଇଯାଏ ଖାଲି ଅମନ, ତାପରେ ଦେଇଛି ରାମ, ଆଉ ଗୋଟେ ହେଲା କପିଲ। ଅମନ କରିତା ହେଲେ କେତେ ଦିନେ ସାରିତା? 68 ଡେଜ୍ରେ ସାରିତା। ଇଏ କରିଥିଲେ କେତେ ଡେଜ୍ରେ ସାରିତା? 51 ଦିନରେ ସାରିତା। ଇଏ କରିଥିଲେ କେତେ ଦିନରେ ଚାଲିତା? 17 ଦିନରେ। ୟାଙ୍କର ଏଲସିଏମ୍ କେତେ ଆସବା? 204। ଏଲସିଏମ୍ କେତେ ହେବା? 204। ଜଲ୍ଦି ଜଲ୍ଦି ବାହାର କରିପାରବ, ଏତେ କିଛି ଟେନସନ୍ ନାଇଁ ହେଲା କି ନାଇଁ ହେଲା? ହେଲା ତ? ଇଏ ଆସିଲା କେତେ? 204 ଦିନ। ବୁଝିଲା କି ନାଇଁ ହେଲା ଏତିକି? ତାରପରେ ଦେଖ, କେନ୍ତା ତିନିଟା ନମ୍ବର LCM କେନ୍ତା ବାହାର କରାବ ମୁଇଁ ବତେଇ ଦଉଛେ। ଦେଖ, 68 ଥିଲା, 51 ଥିଲା, 17 ଥିଲା। ମତେ ବତାଅ ତ, ଏମାନେ ସବୁ 17ରେ କଟି ପାରବେ କି? ସବୁଟା 17ରେ କଟବେ? 17ରେ 17 ଏକେ 17, 17 ତିରି 51, 17 ଚଉ 68। ଏତିକି ଲାଗି ହେଲା ତ? ମତେ ବତାଅ, ଏଇ 4 3 1ର LCM କେତେ ହେବା? 12। 4ରେ କେତେ ଗୁଣନ କଲେ 12? 3 ଗୁଣନ କଲେ। 3ରେ କେତେ ଗୁଣନ କଲେ 12? 4 ଗୁଣନ କଲେ। 1ରେ କେତେ ଗୁଣନ କଲେ 12? 12 ଗୁଣନ କଲେ। ଆଉ ଏଇ ନମ୍ବର ଆଗେ ଗୁଣନ କର, ଏଇ ନମ୍ବର ଆଗେ ଗୁଣନ କର। ଆଉ ଦେଖ, ସବୁଠି ତାର LCM ବାହାରବା। ବୁଝିପାରିଲ କି ନାଇଁ ପାରିଲ କି? LCM ବାହାର କରିବା ପ୍ରୋସେସ୍ ଜାଣିପାରିଲ କି ନାଇଁ ପାରିଲ? ହେଲା ତ? ତ ମତେ ବତାଅ, 68ରେ କେତେ ମଲ୍ଟିପ୍ଲାଏ କଲେ ଆସବା? କେତେ ମଲ୍ଟିପ୍ଲାଏ କଲେ ଆସବା? 3 ମଲ୍ଟିପ୍ଲାଏ କଲେ, ଏଠି 4 ମଲ୍ଟିପ୍ଲାଏ କଲେ, ଏଠି 12 ମଲ୍ଟିପ୍ଲାଏ କଲେ। ତୁମର ଏଫିସିଏନ୍ସି ବି ମୁଇଁ ପାଇଗଲି, ପାଇଲି ନା ଏଫିସିଏନ୍ସି? ତାରପରେ ଏତ୍କି ହେଲା କି ନାଇଁ ହେଲା? ଏତ୍କି ହେଇପାରିଲା ତ? ବତାଅ ମତେ କାମ। ତାରପରେ କହିଲା କି ସେ 50% କରବେ। କେତେ କରବେ? 50%। ମାନେ ଇଏ ତ 102 ହେଇଯିବା। ଆଗରୁ ଯେନ୍ କାମ ତମକେ ଦିଆ ହଉଥିଲା 204 କରବାର ଲାଗି, ତାର ଯଦି ଅଧା ହିଁ କରେବି, ତମର ଟୋଟାଲ କାମଟା ଏখানে ଟାର୍ଗେଟ କେତେ ଦିଆହେଇଛି? 102 କାମ କରବାର। କେତେ କାମ କରବାର? 102 କାମ କରବାର। ହେଲେ ମୁଇଁ ଜାଣିଛି ଫାର୍ଷ୍ଟ ଦିନରେ ଏ ଖାଲି କରବା, ଫାର୍ଷ୍ଟ ଦିନରେ ଏ କରବା, ତାର ଆର ଦିନ ଆର୍ କରବା, ତାର ଆର ଦିନ କେ କରବା। ଏଟା ଫାର୍ଷ୍ଟ ଡେ, ଏଟା ସେକେଣ୍ଡ ନମ୍ବର ଦିନ, ଏଟା 3 ନମ୍ବର ଦିନ। ଇଏ ଆସି କେତେଟା କାମ କରବା? ତିନିଟା କାମ କରବା। ଇଏ ଚାରିଟା କାମ କରବା, ଇଏ 12ଟା କାମ କରବା। ତ ଟୋଟାଲ ମତେ ବତାଅ, ତିନିଟା ଦିନରେ 3 ଦିନରେ କେତେ କାମ ସରୁଥିବା? 3 ଦିନରେ କେତେ କାମ ସରିଲା? 12 4 ମିଶିକି 16, 16 3 ମିଶିକି 19। ତ 19ଟା କାମ ସରିଲା, 19ଟା କାମ ସରିଲା, 19ଟା କାମ ସରୁଛି। ମତେ କାମ କେତେଟା ଦିଆହେଇଛି? 102। ତ 19ର ପାଖାପାଖି ଏନ୍ତା କେତେ ମଲ୍ଟିପଲ୍ ଥିବା ଯେ କି 102ର ପାଖାପାଖି ଥିବା? 19 ପଞ୍ଚା 95। ତ ଏଠି ଗୁଣନ 5 କରିଦେବି। ତ ମୁଇଁ 95ଟା କାମ ସାରବାର ଲାଗି ତ ଏଇ ସାଇଡ଼୍ ବି ଗୁଣନ 5 କରିଦେଲି, 15 ଦିନ ଲାଗିଗଲା। 19 ପଞ୍ଚା 95 କାମ ସାରବାର ଲାଗି ମତେ କେତେ ଦିନ ଲାଗଲା? 15 ଦିନ ତ ପୁରା ଲାଗିଯାଇଛି। ତାର ପର ଦିନରେ, ତାରପରେ ଆଉ ଥରେ ଆସିବାର ନାହିଁ, ମାନେ ତିନି ଜଣ କାମ କରବାର ନାହିଁ, ହେଲା କି ନାହିଁ ହେଲା? ତାରପରେ 15 ଦିନ ତ ପୁରା ସରିଛି, 15 ଦିନ ସରିଛି, ଆଉ କାମ ସରିଛି କେତେ? 95। ତ ବଳିଛି କେତେଟା କାମ ଆଉ? 7ଟା। ତାର ପରଦିନ ଆସିବା ଏ, କେତେଟା କାମ କରବା? ତିନିଟା। ମାନେ ଗୋଟେ ଦିନ ଆହୁରି ଆସିଲା ଆଉ ବଳିଲା ତିନିଟା କାମ। ଆଉ ବଳିଥିବା କେତେଟା କାମ? ଯଦି 3 ମାଇନସ୍ କରିବେ କେତେଟା କାମ ବଳିଛି? ଚାରିଟା। ତାର ପରଦିନ ଆସିବା କିଏ? ଆର୍ ଆସିବା। ଆଉ ଏଇଟା ଆସିଲା ଏ, ତାର ପରଦିନ ଆସିବା ଆର୍, ଆଉ ଗୋଟେ ଦିନ ଲଗେଇବା, ଆଉ ସେ ଚାରିଟା କରବା। ଆଉ ଦେଖ ତ ପୁରା ଟୋଟାଲ କାମ ସରିଲା କି? ଟୋଟାଲ କାମ ସରିଲା। ତ ଟୋଟାଲ କେତେ ଦିନ ଲାଗଲା ଏଠି? 15 ଦିନ, ଇଏ 16 ଦିନ ଆଉ ଇଏ 17 ଦିନ। ତ କେତେ ଆନ୍ସର ହେବା? 17 ଦିନ। 17 ଦିନ ନାଇଁ ନ ହେଲେ ବି ଆନ୍ସର 17 ଦିନ ହେବା। କେତେ ଦିନ ଆନ୍ସର ହେବା? 17 ଦିନ। ବୁଝିପାରିଲ କି ନାଇଁ କି? ଅପସନ୍ ଭୁଲ ଥିବା ତ ତୁମକୁ ଏଇଠି ଗ୍ରେସ୍ ମାର୍କ ମିଳିଯିବ। ହେଲା କି ନାଇଁ? ହେଲା କି? ହେଲା, ଏଇଟା ଆନ୍ସର ଭୁଲ ନାଇଁ ନ, ଆନ୍ସର ହେବା କେତେ? 17 ଡେଜ୍। ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ଚલો ତାପରେ ନେକ୍ସଟ ସେ କହୁଛି କି find the mean proportion between 0.64 and 0.81। ଯଦି ମିନ୍ ପ୍ରପୋର୍ସନ୍ କୁହାହେଉଛି ବିଟୱିନ୍, ଏଇ ଦୁଇ ଜଣଙ୍କର ଭିତରେ ମିନ୍ ପ୍ରପୋର୍ସନ୍ ଅଛି, ତ ମୁଁ ଏଇଠି ତୁମକୁ କାଣା କହିଥିଲି କି? ଏଇଠି ତୁମକୁ କାଣା କୁହାହେଉଥିଲା? ଫାର୍ଷ୍ଟ ଆଉ ଲାଷ୍ଟର ମଲ୍ଟିପ୍ଲିକେସନଟା ମଝି ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗେ ସମାନ ହୁଏ। ଯଦି ମୁଁ ଏଇଟା ଏ ବି ସି ଡି ନେଇଯିବି, ସରି, ଏ ବି ଆଉ ବି ସି ନେବି, କାହିଁକି ତିନିଟା ପ୍ରପୋର୍ସନ୍ କୁହାହେଇଛି ନା, ତିନି ଜଣ ଥିବେ। ତ ତୁମେ ଏଇଠି କହିବ କି ବି ଗୁଣନ ବି ଯେ ବି ସ୍କୋୟାର ଇକ୍ୱାଲ୍ ଟୁ ହେବା କେତେ? AC। B square equal to ହେବା AC। ବି ର ଭ୍ୟାଲୁ ହେବା କେତେ? AC ର ଅଣ୍ଡର ରୁଟ୍। ବି ର ଭ୍ୟାଲୁ କେତେ ହେବା? AC ର ଅଣ୍ଡର ରୁଟ୍। ଏତିକି ହେବା କି ନାଇଁ? ଏ ର ଭ୍ୟାଲୁ କେତେ ଦେଇଛି? 0.64। ଏ ର ଭ୍ୟାଲୁ କେତେ ଦେଇଛି? 0.64। ୟାର ଭ୍ୟାଲୁ କେତେ ଦେଇଛି? 0.81। ଆଉ ଏଇ ଦୁଇଟାର ଅଣ୍ଡର ରୁଟ୍ କରିବି, ମିନ୍ ପ୍ରପୋର୍ସନ୍ ବାହାରବା। ଯେତେବେଳେ ବି ଅଣ୍ଡର ରୁଟ୍ କରବ ଆଉ ଦୁଇଟା ଛାଡ଼ିକି ଦଶମିକ ଥିବା ନା, ଆନ୍ସର ଯେନ୍ ବାହାରବା ଗୋଟେ ଛାଡ଼ିକି ଦଶମିକ ହେଇଯିବା। ତ 64 କାହାର ସ୍କୋୟାର? 8ର। ତ ଗୋଟେ ଛାଡ଼ିକି ଦଶମିକ 0.8। ଏଇଟା କାହାର ସ୍କୋୟାର? 9ର। ତ ଇଏ ଆସିବା 0.9। ଆଉ 9 ଅଷ୍ଟା କେତେ ହେଲା? 72। ବାକି ଦୁଇଟା ଛାଡ଼ିକି ଦଶମିକ ଥିବା, 72, ଦୁଇଟା ଛାଡ଼ିକି ଦଶମିକ ଅଛି। ହେଲା କି ନାଇଁ? ହେଲା କି? ବୁଝିପାରିଲ ଏଇଟା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। Two numbers are in the ratio 3:8. If 8 is added to each number, then the ratio becomes 1:2. If 4 is subtract from each of the number, then ratio will be becomes. ଯଦି ଏନ୍ତା କେବେ ବି କ୍ୱେଶ୍ଚିନ୍ ଆସିଲା, ମୁଇଁ ତୁମକୁ ଫାର୍ଷ୍ଟ ଟ୍ରାଡିସନାଲ ମେଥଡ଼ ଟିକେ ବତାଉଛି, ତାପରେ ଟିକେ ସର୍ଟ ଟ୍ରିକ୍ ଯିମା। ହେଲା କି ନାଇଁ ହେଲା? ଯଦି ଏଠି କୁହାଯାଇଛି ଦୁଇଟା ନମ୍ବର ଥିଲେ ରେସିଓ ଥିଲା 3:8, ଅନୁପାତ ମାନେ ଏଇଟାଟି ଯେତିକି ନମ୍ବର ଗୁଣନ ହେଇଥିବା ୟାଠି ବି ସେଇ ନମ୍ବର ହିଁ ଗୁଣନ ହେଇଥିବା। ତ ମୁଇଁ ମାନିକି ଚାଲିବି, ମନେକର ସେ ନମ୍ବରଟା ଏ ଥିଲା, ଯେନ୍ଟାକି ଦୁଇ ଜଣଙ୍କଟି ଗୁଣନ ହେଇଥିଲା। ଏ ଜାଗାରେ କିଛି ବି ଥାଇପାରନ୍, 1 2 3 4 କିଛି ବି ଥାଇପାରନ୍। ତ ସେ ନମ୍ବରଟା ହେବା ହେଲେ କେତେ ହେବା? 3a। ଆଉ ଆର ନମ୍ବରଟା କେତେ ହେବା? 8a। ହେଲା କି ନାଇଁ ହେଲା? ବାକି ସେଠି କେତେ ମିଶେଇଲି?
8 ଯଦି ଦୁଇ ଜଣଙ୍କଠି ମିଶଉଛି, ଉପରେ ବି 8, ତଳେ ବି 8, ତ ଯେନ୍ ନମ୍ବର ଆସବା ନା, ଯେନ୍ ନମ୍ବର ନୂଆ ନମ୍ବର ଆସବା, ତାର ଅନୁପାତ କେତେ ହେଇଯିବା? 1:2 ହେଇଯିବା, ମାନେ 1/2 ହେଇଯିବା। କ୍ରସ୍ ପ୍ରଡକ୍ଟ ବନେଇବ, ଏ ର ଭ୍ୟାଲୁ ବାହାର କରବ, ଚାଲବା। ଯେନ୍ଟାକି ମୁଇଁ ଗୁଣନ କରିକି ଦେଖେ, 3 ଦୁଗୁଣେ 6ଟା ଏ ପ୍ଲସ୍ 8 ଦୁଗୁଣେ 16 ଇକ୍ୱାଲ୍ ଟୁ ହେବା କେତେ? 8 ଏକେ 8 ଏ ପ୍ଲସ୍ 8 ଏକେ 8। ତ ଯେତେବେଳେ ଇଏ ସିଆଡ଼େ ନେଇଗଲି, ତ ତୁମେ କହିବ କି ଦୁଇଟା ଏ, ତ ଏଇ 8ଟା ଇଆଡ଼େ ଆସିଯିବା, ମାଇନସ୍ 8 ତ ଆସିଲା। ତ ଏ ର ଭ୍ୟାଲୁ କେତେ? 4। ଏ ର ଭ୍ୟାଲୁ କେତେ ପାଇଲି? 4। ଧ୍ୟାନ ସେ ଦେଖୁ ତ, ଆମେ ସର୍ଟ ଟ୍ରିକ୍ ବି କର୍ମା, ସେତେବେଳେ ବି ଏଇସବୁର ଭ୍ୟାଲୁ 4 ପାଇମା, ହେଲା କି ନାଇଁ? ଦେଖୁଥାଅ ଭଲସେ, ହେଲା କି ନାଇଁ? ମୁଇଁ ଏଇସବୁ ଜିନିଷ ଦେଖିବାର ମାନେ ହିଁ ଏଇଟା କି ସର୍ଟ ଟ୍ରିକ୍ ଯିମା ବେଳେ ଦେଖମା କେନ୍ଟା କାହାର ସାଙ୍ଗେ ଲିଙ୍କ ହଉଛି, ହେଲା କି ନାଇଁ? ଏ ର ଭ୍ୟାଲୁ କେତେ ପାଇଲି? 4। ତ ସେ ନମ୍ବର କେତେ ଥିବା? 3 ଗୁଣନ 4 ଥିବା ସେ ନମ୍ବର, ଆଉ ଆରଟା ନମ୍ବର ଥିବା 8 ଗୁଣନ 4। ତ ଏଇ ନମ୍ବରଟା କେତେ ହେବା? 4 ତିରି 12 ଆଉ 8 ଚଉ 32। ସେ ନମ୍ବର ଦୁଇଟା ମୁଇଁ ପାଇଗଲି। ବାକି ସେ କହିଲା କି ଯଦି ସେଇ ନମ୍ବରରେ 4 4 ମାଇନସ୍ କରିବି ସବୁଠି, ଏଠୁ ବି 4 ମାଇନସ୍ ହେବା, ଏଠୁ ବି 4 ମାଇନସ୍ ହେବା, ଇଏ 4 ମାଇନସ୍ ହେଲେ ଇଏ ହେଇଗଲା 28, ଏଠି 4 ମାଇନସ୍ ହେଲେ ଇଏ ହେଇଗଲା 8। ଏଇ ଦୁଇ ଜଣଙ୍କର ଅନୁପାତ ବତାଅ। ତ ଯଦି 4ରେ କାଟିବି ହେଲେ 4 ଦୁଗୁଣେ 8 ଆଉ 4 ସତ୍ତା 28। ତ ଆନ୍ସର କେତେ? 2:7 ତମ ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ ଏଇଟା? ବାକି ଆମେ ଏଟାକେ ଆଉ ସ୍ପିଡ୍ ଉଡ଼େଇମା। ଦେଖ, ଏଇଠି ମନେ ରଖିଥାଅ, ମୋର ଏଇଠି କେତେ ବାହାରିଥିଲା? 4 ବାହାରିଥିଲା ନା? ଯେନ୍ ଏଇଠି କେତେ ଗୁଣନ ହେଇଛି ସେଟାକେ ଆମେ ଜାଣିପାରିଥିଲି, 4 ଗୁଣନ ହେଇଛି। ସେଟା ମୁଇଁ କେନ୍ତା କରୁଛି ଦେଖ, ଧ୍ୟାନ ସେ ଦେଖୁ। ତ ଫାର୍ଷ୍ଟ ରେସିଓ କହିଥିଲା କି 3:8 ଥିଲା। କେତେ ଥିଲା? 3:8 ଥିଲା ଅନୁପାତ ତାଙ୍କର, ହେଲା କି ନାଇଁ ହେଲା? ଗୋଟେ ନମ୍ବର ମିଶା ହେଲା, କେତେ ମିଶା ହେଲା? 8 ଦୁଇ ଜଣଙ୍କଠି ମିଶା ହେଲା। ୟାଠି ବି 8 ମିଶେଇଲି, ଏଇ ନମ୍ବର ବି କେତେ ମିଶେଇଲି? 8 ମିଶେଇଲି। ଆଉ ଅନୁପାତଟା କେତେ ହେଇଗଲା? ଅନୁପାତଟା ହେଇଗଲା 1:2, 1:2। ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଫାର୍ଷ୍ଟରେ ଦୁଇଟା ନମ୍ବର ଅଛନ୍, ଫାର୍ଷ୍ଟରେ ଦୁଇଟା ନମ୍ବର ଅଛନ୍। ମନେକର ମୁଇଁ ଆଉ ଜଣେ, ହେଲା କି ନାଇଁ? ନା କି ମୁଇଁ ଆଉ ଆମର ଗୁରୁଜୀ ଅଛନ୍, ହେଲା କି ନାଇଁ? ତାଙ୍କର ମୋର ଭିତରେ ଯଦି ଗେପ୍ 2 ବର୍ଷର ଯଦି ଗେପ୍ ଅଛି, ମାନିକି ଚାଲ 2 ବର୍ଷର ଯଦି ଗେପ୍ ଅଛି, ହେଲା କି ନାଇଁ? ତ ଆମେ ଆଉ 5 ବର୍ଷ, ମୋଠି ବି 5 ବର୍ଷ ଏଡ୍ କରିଦେଲି, ତାଙ୍କଠି ବି 5 ବର୍ଷ ଏଡ୍ କରିଦେଲି, ତ ଆମର ଭିତରେ ଗେପ୍ଟା କେବେ ବି ଚେଞ୍ଜ ହେବା କି? କେବେ ବି ଚେଞ୍ଜ ହେବାର ଚାନ୍ସ ନାହିଁ। ତ ମୁଁ ଏଠି ଗେପ୍ ଚେକ୍ କରେ। ଫାର୍ଷ୍ଟ ଏଇ ଦୁଇଟା ନମ୍ବର ଭିତରେ ଗେପ୍ ତ 5ର ଥିଲା, 5 ଭାଗର ଥିଲା। ବାକି ସେକେଣ୍ଡ କେସ୍ରେ ଏଇ ଦୁଇଟା କେତେର ଗେପ୍ ଆସିଗଲା? 1ର ଗେପ୍ ଆସିଗଲା। ତ ଗେପ୍ ତ ସମାନ ନାଇଁ ନା, ବାକି ଗେପ୍ ସମାନ ହେବାର କଥା ଥିଲା। ଯେବେ ବି ଏନ୍ତା କୋଶ୍ଚିନ୍ ଆସବା ଆଉ ତୁମକେ ଗେପ୍ ସେ କମରା ଥିବା ନା, ଏଇ ଦୁଇ ଜଣଙ୍କ ଭିତରେ ଗେପ୍ଟା ନା ଉଲ୍ଟା ନେଇକି ମଲ୍ଟିପ୍ଲାଏ କର। ମାନେ ଏଇଟାକେ ନେଇକି ଏତାର ସାଙ୍ଗରେ ମଲ୍ଟିପ୍ଲାଏ କଲି, ହେଲା କି ନାଇଁ? ଆଉ ଚେଞ୍ଜ କରୁଛି ପେନ୍, ଆଉ ତୁମେ ଜାଣିପାରିବ। ଏଇ 5ଟା ନେଇକି କାହା ସାଙ୍ଗେ ଗୁଣନ କରିବି? ୟାଙ୍କର ସାଙ୍ଗରେ ଗୁଣନ କଲି, ବୁଝିଲା କି ନାଇଁ କି? ତ ଏଇ 5 1ଟା ଯଦି ଯେତେବେଳେ ଉପରେ ଗୁଣନ ହେଲା, ତ ସେ ତ 3 ଆଉ 8 ଥିଲା। ବାକି 5ରେ ଯେତେବେଳେ ଗୁଣନ ହେବା, ତ 5 ଏକେ 5 ହେଇଯିବା ଆଉ 5 ଦୁଗୁଣେ 10 ହେଇଯିବା। ତ ଏখানে ତୁମେ ଯେ ନୂଆ ରେସିଓଟା ପାଇଲ, ସିଏ ପାଇଲ 3 8 ଆଉ 5 ଆଉ 10। ଏଇଟା ପାଇଲ କି ନାଇଁ ପାଇଲ? ଏখানে ଦେଖ, ସବୁଆଡ଼ୁ ଗେପ୍ ସମାନ ଅଛି। 3ରେ 5 ଅଧିକା, 5ରେ 5 ଅଧିକା, 8ରେ 2 ଅଧିକା, 3ରେ 2 ଅଧିକା। ତ ମୁଇଁ ଏଇଠୁ ଏଇଟା ବଢ଼େଇଲି, କେତେ ବଢ଼େଇଲି? 2 ଭାଗ ବଢ଼େଇଲି। କେତେ ଭାଗ ବଢ଼େଇଲି? 2 ଭାଗ। ବାକି 2 ଭାଗ ବଢ଼ଲା କେତେବେଳେ? ଯେତେବେଳେ ମୁଇଁ 8ଟେ ମିଶେଇ ଦେଲି। ଏଇ 2 ଭାଗ ବଢ଼ଲା କେତେବେଳେ? ଯେତେବେଳେ ମୁଇଁ 8 ଗୋଟେ ମିଶେଇଲି। ଯଦି 2 ଭାଗର ଭ୍ୟାଲୁ 8, ଗୋଟେ ଭାଗର ଭ୍ୟାଲୁ କେତେ କି? ଗୋଟେ ଭାଗର ଭ୍ୟାଲୁ କେତେ? 4। ଆଉ ମୁଇଁ ତୁମକୁ କହୁଥିଲି 4ଟାକେ ନୋଟିସ୍ କର, ଏଇଟା ହିଁ ବାହାରବା। ତ ଗୋଟେ ଭାଗର ଭ୍ୟାଲୁ କେତେ ବାହାରିଲା? 4। ତ ସେ ନମ୍ବର କିଏ ଥିବା? ଏଠି 4 ଗୁଣନ କରିବି, ଏଠି ବି 4 ଗୁଣନ କରିବି। ତ 4 ତିରି 12 ଆଉ 8 ତିରି 24, ସରି, 8 ଚଉ 32, 8 ଚଉ କେତେ ବା? 32। ଆଉ ସେ କହିଲା ଦୁଇଟା ନମ୍ବରରେ ଯେତେବେଳେ ମୁଇଁ 4 4 ମାଇନସ୍ କରିବି, ଏଇଠୁ 4 ମାଇନସ୍ ହେଲା, ଏଠୁ ବି 4 ମାଇନସ୍ ହେଲା, ତ ଏଇ ନମ୍ବରଟା କେତେ ହେଇଗଲା? ଯେନ୍ଟା 12ରୁ 4 ମାଇନସ୍ ହେଲେ 8, 32ରୁ 4 ମାଇନସ୍ ହେଲେ କେତେ ହେଇଗଲା? 28। ଦୁଇଟାର ରେସିଓ କେତେ ହେବା? 4ରେ ଯଦି କାଟିବି ହେଲେ 4 ଦୁଗୁଣେ 8 ଆଉ 4 ସତ୍ତା 28। ତ ସେଇ 2:7 ଆନ୍ସର। ବୁଝିପାରିଲ କି ନାଇଁ ପାରିଲ କି? ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। କହିଛି କି farmer has 10 parrots and 40 horses, find the average number of legs per animal. ୟାର ବି ମୁଇଁ ବହୁତ ସାରା ଆପ୍ରୋଚ୍ ବତେଇ ପାରବି, ଦୁଇଟା ଆପ୍ରୋଚ୍ ଏখানে ନେଇକି ଚାଲୁ, କାହିଁକି ବହୁତ ବହୁତ କର୍ମା ତ ବହୁତ ଲମ୍ବା ହେଇଯିବା, ହେଲା କି ନାଇଁ ହେଲା? ଦେଖ, ଯଦି ମୁଇଁ କହୁଛି କି ପୁରା ନର୍ମାଲ ମେଥଡ଼ ରଖିବି, ଗୋଟେ ପେରୋଟର କେତେଟା ଗୋଡ଼ ଥାଏ? ଦୁଇଟା ଗୋଡ଼ ଥାଏ। ତ ଟୋଟାଲ ଏମାନଙ୍କର ଗୋଡ଼ ସଂଖ୍ୟା କେତେ ହେଲା? 10 ଦୁଗୁଣେ 20ଟା ଗୋଡ଼ ହେଲା। ଇଏ ପୁରା ନର୍ମାଲ ମେଥଡ଼, ହେଲା କି ନାଇଁ ହେଲା? ଗୋଟେ ହର୍ସର ଚାରିଟା ଗୋଡ଼ ଥିବା, ତ 4 ଚଉ କେତେ ହେଲା? 16ଟା, ତ 160ଟା ଲେଗ୍ସ ହେଲା, ହେଲା କି ହେଲା? ତ ଟୋଟାଲ ମିଶିକି କେତେ ହେଲା? 180ଟା ଲେଗ୍। ବାକି କେତେଟା ଆନିମଲର? 40 ଆଉ 10 ମିଶିକି 50ଟା ଆନିମଲର। କେତେଟା ଆନିମଲର? 50ଟା। ଇଏ ଶୂନ ଶୂନ କଟଲା, ମୁଇଁ ତମକେ କହୁଛି, ଯେବେ ବି 5ରେ ହରଣ ହବା, ଉପର ସଂଖ୍ୟାକେ 2ରେ ଗୁଣନ କରିଦିଅ। ତ 18 2 ଗୁଣେ କେତେ ହେବା? 36। 3 6, ଗୋଟେ ଛାଡ଼ିକି ଦଶମିକ ବସାଅ, 3.6 ଆନ୍ସର। ଇଏ ଗୋଟେ ପ୍ରୋସେସ୍ ହେଲା। ଆଉ ଗୋଟେ ପ୍ରୋସେସ୍ ଦେଖ, ଯଦି ମୁଁ ଏଇଟା ମିକ୍ସଚର ଏଣ୍ଡ ଏଲିଗେସନରେ କରିବି, ୟାର ମାନେ ହେଲା କି ଦୁଇଟା 10ଟା ପେରୋଟ ଥିଲେ ଆଉ 40ଟା ହର୍ସ ଥିଲେ, ତାଙ୍କର ଅନ୍ ଏଭରେଜରେ ଗୋଡ଼ ସଂଖ୍ୟା କେତେ ହେବା? ଯଦି ଜଣଙ୍କର ଗୋଡ଼ ସଂଖ୍ୟା ଜାଣିଲି, ମୁଇଁ ଏଠି ଲେଖିଲି ପେରୋଟ ବାଲା ଲେଖୁଛି, ଏଠି ଲେଖୁଛି ହର୍ସ ବାଲା, ବୁଝିଲା କି ନାଇଁ? ଏଠି ଲେଖୁଛି ପେରୋଟ, ଆଉ ଗୋଟେ ସାଇଡ୍ ଲେଖିଲି ହର୍ସ, ହେଲା କି ନାଇଁ? ତ ଦେଖ, ଯଦି ମୁଇଁ କହୁଛି କି ପେରୋଟର ଗୋଡ଼ ସଂଖ୍ୟା କେତେ ଥିବା? ଦୁଇଟା। ବାକି ହର୍ସର ଗୋଡ଼ ସଂଖ୍ୟା କେତେ ଥିବା? ଚାରିଟା। ବାକି ସେ ମାଗିଛି ମୋତେ ଅନ୍ ଏଭରେଜ, ଅନ୍ ଏଭରେଜଟା ବତାଅ, ଦୁଇ ଜଣଙ୍କଟା ମିଶି ମାସିକି ଏଭରେଜ କେତେ ହେବା ମୋତେ ବତାଅ। ପେରୋଟର ନମ୍ବର କେତେ ଅଛନ୍? ପେରୋଟର ନମ୍ବର କେତେ ଅଛନ୍? 10ଟା। ହର୍ସର ନମ୍ବର କେତେଟା ଅଛନ୍? 40ଟା, 40 ନା? ତ ତୁମେ କହିବ କି ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ମାନେ 4:1 ଆସିଗଲା। କେତେ ଆସିଲା? 4:1, ହେଲା କି ନାଇଁ? ଯେବେ ବି ମିଡ଼ିଲ୍ ନମ୍ବର ବାହାର କରିବା ଥିବା, ତ ତୁମେ 2 ଗୁଣନ 1 ଯେ କେତେ ହେଲା? 2। ଆଉ 4 ଗୁଣନ 4 ଯେ 8, ବାଇ 4 1 ମିଶିକି 5, 8 2 ଠିକ୍, 4 ଚଉ 16 ନା, 4 4 ମିଶିକି 8 କରିଦେଲି। 4 ଚଉ କେତେ ହେବା? 16। ଦେଖ, 2 ଗୁଣନ 1 ଯେ 2 ପ୍ଲସ୍ 4 ଗୁଣନ 4, 4 ଚଉ 16, ଆଉ ବାଇ କେତେ ହେବା? 4 ପ୍ଲସ୍ 1 ଯେ 5। ତ 16 ଆଉ 2 ମିଶିକି କେତେ ହେଲା? 18 ବାଇ 5। ସେଠି ବି ହଉଥିଲା କି ନାଇଁ କି 18 ବାଇ 5 ହଉଥିଲା 180 ବାଇ 50। ତ 18 ବାଇ 5 ମାନେ କେତେ ହେବା? 18 2 ଗୁଣେ 36, ତ 3.6। କେତେ ଆସିବା? 3.6 ଆନ୍ସର। ବୁଝିପାରିଲ କି ନାଇଁ ପାରିଲ? ଏଠି ଆହୁରି ବି ଆପ୍ରୋଚ୍ ଅଛି ଏ ମିକ୍ସଚର ଆଣ୍ଡ ଡେଲିଗେସନରେ, ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ ଆଡ଼େ ଯିମା। ନାଇଁ, ଇଏ ବି ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଇଟା ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା କି ନାଇଁ? ଆଉ ବହୁତ ଲମ୍ବା ଅଛି, ହେଲା ତ? ତମେ ଟ୍ରାଏ କରିକି ଦେଖ ଫାଷ୍ଟ, ତମେ ଜାଣି ପକେଇବ କି କ୍ୱେଶ୍ଚିନ୍ ଏତେ ହାଲକା ଥାଏ କି। ଯଦି ଏକ୍ଜାମିନର ଫାଷ୍ଟ ଏନ୍ତା ତିନିଟା କ୍ୱେଶ୍ଚିନ୍ ପକେଇଦେଲା ନା, ତ ତମର ଜାଣିକି ଚାଲ କି ଏକ୍ଜାମର ସିଫ୍ଟ ତ ପୁରା ଖରାପ ହେଇଯିବା। କାହିଁକି ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଯଦି ମାନିକି ଚାଲ ଦୁଇଟା କି ବି କ୍ୱେଶ୍ଚିନ୍, ତମକେ ମ୍ୟାଥ୍ ବହୁତ ଭଲସେ ଆସୁଛି, ତମେ ଜାଣିଛ କି ମୁଇଁ ମ୍ୟାଥ୍ରେ ଭଲ ସ୍କୋର କରିବି, ଆଉ ଦୁଇଟା କ୍ୱେଶ୍ଚିନ୍ ଯଦି ହାର୍ଡ ଆସିଗଲା ଆଉ ତମେ ସେଟା କରିପାରିଲ ନାହିଁ, ତମକେ ବହୁତ ଟାଇମ୍ ପଳେଇଲା, ତ ତୁମର ଏକ୍ଜାମରେ କାଣା ଲାଗବା? ତୁମକେ ଲାଗବା କି ବୋଧେ ମୋର ଆଉ ହେଇ ନାଇଁ ପାରେ, ମ୍ୟାଥ୍ ମୁଇଁ ଭଲସେ ପ୍ରାକ୍ଟିସ୍ କରିନାହିଁ, ହେଲା କି ନାଇଁ? ଡିମୋଟିଭେଟ୍ ହେଇଯିବ, ମାଇଣ୍ଡ ଟିକେ ବି ଡିଷ୍ଟ୍ରାକ୍ଟ ହେଲା ତ ସରିଲା, ବୁଝିଲା କି ନାଇଁ? ତ ଏନ୍ତା କିଛି ନାହିଁ, କ୍ୱେଶ୍ଚିନ୍ ଗୋଟେ ସିଫ୍ଟରେ ଦୁଇଟା କ୍ୱେଶ୍ଚିନ୍ ହାର୍ଡ ଥାଇପାରେ। ଯଦି ସେଟା ହେବାନି, ହାର୍ଡ କ୍ୱେଶ୍ଚିନ୍ ଛାଡ଼, ଇଜି କ୍ୱେଶ୍ଚିନ୍ କେ ଆଟେମ୍ପ୍ଟ କରିକି ସାରିଦିଅ, ବୁଝିଲା କି ନାଇଁ? ହେଲା କି ହେଲା ତ? ଯେନ୍ତା କି ଏଇ କ୍ୱେଶ୍ଚିନ୍ ଦେଖ, ସେ କହୁଛି କି with a 10% discount on mark price, a seller earn 5% profit. If the mark price is increased by 5% and two successive discount 5% each are offered, how much percent profit does he seller earn? ୟାର ମାନେ ହେଲା କି ତମେ 10% ର ଡିସକାଉଣ୍ଟ ଦେଲା ପରେ ବି 5% ର ଫାଇଦା ପାଇଲ, 10% ଡିସକାଉଣ୍ଟ ଦେଲା ପରେ ବି 5% ର ଫାଇଦା ପାଉଛ। ତାପରେ ସେ କହିଲା କି ଯଦି ମାର୍କ ପ୍ରାଇସଟା 5%ରେ ବଢ଼ା ହେଇଥିତା, ମାର୍କ ପ୍ରାଇସ୍ ଯାହା ଥିଲା ସେଠି କେତେ ବଢ଼ା ହେଇତା? 5% ବଢ଼ା ହେଇତା। ଆଉ କେତେଟା ଡିସକାଉଣ୍ଟ ଦେଇତା? ଏଖେନ୍ ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଆ ହେଇତା, କେତେ କେତେ ପରସେଣ୍ଟର? 5 5%ର। ହେଲେ ଏବେ ଫାଇଦା କେତେ ହେଇତା, ଏଇଟା ମତେ ପଚାରିଛି, ହେଲା କି ନାଇଁ ହେଲା? ଦେଖ, ମୁଇଁ କାଣା କହୁଛି, ମୁଇଁ କହୁଛି କି ଯଦି ଡିସକାଉଣ୍ଟ ପରସେଣ୍ଟେଜ ଦିଆହେଇଛି, ପ୍ରଫିଟ୍ ପରସେଣ୍ଟେଜ ଦିଆହେଇଛି, ତୁଇ ତାର ମାନେ ମୁଇଁ MRP ଆଉ CP ର ରିଲେସନ୍ ଆଣିପାରିବି କି? ଯେବେ ବି ଫାଷ୍ଟରୁ ହିଁ କହିଛି, ହେଲା କି ନାଇଁ ହେଲା? ନାଇଁ ହେବା ତମର ସର୍ଟସ୍ ଟିକେ ଟିକେ ଦେଖୁଥିବ, ସେଠି ବି ତମର ବହୁତ ଜିନିଷ ବତା ହୁଏ, ହେଲା କି ନାଇଁ ହେଲା? ଦେଖ, 10% ଡିସକାଉଣ୍ଟ, 5% ପ୍ରଫିଟ୍, ତ ମୁଇଁ ଡାଇରେକ୍ଟ ଲେଖିବି CP by MRP। କଷ୍ଟ ପ୍ରାଇସ୍ରେ କାଣା ହୁଏ କି ଫାଇଦା ହୁଏ କି ଲସ୍ ହୁଏ? କଷ୍ଟ ପ୍ରାଇସ୍ରେ ହୁଏ ନା। ଆଉ MRP ରେ କାଣା ହୁଏ? ଡିସକାଉଣ୍ଟ ହୁଏ। MRP ରେ ସବୁବେଳେ ଡିସକାଉଣ୍ଟ ଚାଲେ, ମାର୍କ ପ୍ରାଇସ୍ରେ ଡିସକାଉଣ୍ଟ ଚାଲବା, କଷ୍ଟ ପ୍ରାଇସ୍ରେ ଫାଇଦା ହେବା କି ଲସ୍ ହେବା ଏଇଟା କାଉଣ୍ଟ ହୁଏ। ବାକି ଏଠି ନା ଉଲ୍ଟା ହେବା, କଷ୍ଟ ପ୍ରାଇସ୍ ଜାଗାରେ ମୁଇଁ ଲେଖିବି 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ, ଆଉ MRP ରେ ଲେଖିବି 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ। ଇଏ କେନ୍ତା ଆସେ ନା, ମୁଇଁ ସେଟା ବି ପୁରା ଇଲାବୋରେଟ୍ କରିକି ଏବେ ବତେଇଦେବି, ହେଲା କି ନାଇଁ ହେଲା? ଏତିକି ହେଲା। ତ ମତେ ବତାଅ, ମୁଇଁ ଯଦି CP ଆଉ MRP ର ରିଲେସନ୍ ପାଇବି ତ ପୁରା ସାଙ୍ଗେ ସାଙ୍ଗେ ପାଇଯିବି। CP by MRP ଯେତେବେଳେ କରବା ଲାଗି ଚାହିଁବି, ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ କେତେ ହେବା? 100ରେ ଡିସକାଉଣ୍ଟ ମାଇନସ୍ ଡିସକାଉଣ୍ଟ କେତେର? 10ର ଡିସକାଉଣ୍ଟ। ତ 100ରୁ 10 ଗଲା ହେଲେ କେତେ ହେବା? 90 ବାଇ 100ରେ ପ୍ରଫିଟ୍ ପରସେଣ୍ଟେଜ, 100ରେ 5% ପ୍ରଫିଟ୍ ମାନେ 100ରେ 5 ମିଶିକି 105, 105। ଏଇ ଦୁଇ ଜଣଙ୍କର ଅନୁପାତ କେତେ ହେବା? ଏଇ ଦୁଇ ଜଣଙ୍କର ଅନୁପାତ କେତେ ହେବା? 18, ସରି, ଇଏ ଯଦି ମୁଇଁ କାଟିବି 15ରେ କାଟୁଛି, 15 45, 15 ଛକ 90, 15 ସତ୍ତା 105। ତାର ମାନେ ତୁମେ କହିବ କି 6:7 ହେଇଯିବେ। କଷ୍ଟ ପ୍ରାଇସ୍ ଯେତେବେଳେ 6 ହେବା, MRP ସେତେବେଳେ କେତେ ହେବା? 7। ଏତିକି ହେଇପାରିଲା କି ନାଇଁ ହେଇପାରିଲା? କଷ୍ଟ ପ୍ରାଇସ୍ ଯେତେବେଳେ 6 ହେବା, MRP ହେବା ସେତେବେଳେ 7 ଭାଗରେ। ଏତିକି ହେଲା ତ? ଚલો, ତାରପରେ ଏখানে ଆମେ କୋଶ୍ଚିନ୍ କେ ଆଗକେ ବଢ଼। ସେ ଯାହା ଦେଇଛି, ସେ କହିଲା କି ଯଦି ମାର୍କ ପ୍ରାଇସଟା, ଯେନ୍ ମାର୍କ ପ୍ରାଇସ୍ ଅଛି, ସେ କେତେ ପରସେଣ୍ଟ ବଢ଼ତା? 5% ବଢ଼ତା। ତ ମୁଇଁ ଏତାର 5% ବଢ଼େଇବି ନା, ତ ପଏଣ୍ଟ ପଏଣ୍ଟରେ ପାଇବି। ତ ମୁଇଁ ଏଠି କାଣା କଲି କି ସିପିଟାକେ ମାନିଦେଲି 600, MRP କେ ମାନିଲି 700। ସିପି କେ ମାନିଲି କେତେ? 600, MRP କେ ମାନିଲି 700। ଏଖେନ୍ ମୁଇଁ ୟାର ନା 5% ବଢ଼େଇବି। କେତେ ପରସେଣ୍ଟ ବଢ଼େଇବି? 5%ରେ ଇନକ୍ରିଜ୍ କରେଇବି। 5%ରେ ବଢ଼ବା ତ 700ର 5% କେତେ ହେବା? 7 ପଞ୍ଚା 35। ଖାଲି 35 ବଢ଼ିଯିବା। କେତେ ବଢ଼ବା? 35 ବଢ଼ବା। ତ ସିଏ MRPଟା କେତେ ହେଇଗଲା? 735। କେତେ ହେଇଗଲା? 735। ଏତିକି ହେଲା। ମୁଇଁ ଦୁଇଟା ଡିସକାଉଣ୍ଟ ଦେବି। କେତେ କେତେ ପରସେଣ୍ଟର? 5%ର ଦୁଇଟା। ମୁଇଁ ଯଦି 5%ର ଦୁଇଟା ଡିସକାଉଣ୍ଟ ଦେବି, ତ ସିଏ ସକ୍ସେସିଭ୍ ଲାଗିକି କେତେ ହେବା? 5 ପ୍ଲସ୍ 5 ମାଇନସ୍ 5 ଗୁଣନ 5 ବାଇ 100 ହେଲା କି ନାଇଁ କି? ତ ଇଏ ଆସିଲା 5 5 ମିଶିକି 10 ମାଇନସ୍ 0.25 ହେଲା। ଆଉ ଏଇ ନମ୍ବରଟା ନା ଏତ୍କିର ଯଦି ଡିସକାଉଣ୍ଟ ଦେଲି, ତ ମୁଇଁ ଲାଗୁଥିବା କେତେ? ମୁଇଁ 100ରୁ ଏଇଟା ମାଇନସ୍ କରିଦେବି, 100ରୁ ମାଇନସ୍ କରିଦେବି। ତ ତୁମେ କହିବ କି 100 ମାଇନସ୍ 10 ଆଉ ପ୍ଲସ୍ 0.25 ହେବା କି ନାଇଁ ହୁଏ? ତ 100ରୁ 10 ଗଲେ 90 ପ୍ଲସ୍ 0.25, ମାନେ ଏଠି କେତେ ପରସେଣ୍ଟ ଲଗାଉଥିବି ମୁଇଁ? 90.25% ଲଗାଉଥିବି। କେତେ ପରସେଣ୍ଟ ଲଗାଉଥିବି? 90.25% ଲଗାଉଥିବି। ତ ମୁଇଁ ଏଇ ତାର କାଣା ବାହାର କରବାର ଅଛି ଏଖେନ୍? 90.25% ମୋତେ ବାହାର କରବାର ଅଛି। ଏଇ ସବୁ ଚ୍ୟାଲେଞ୍ଜିଂ ପାର୍ଟ ଥାଏ, ହେଲା କି ନାଇଁ? ତ ମୁଇଁ କାଣା କହୁଛି ବୁଝ, 90% କେନ୍ତା ବାହାର କରିପାରିବି? ଇଏ ନିଜେ ତ 100%, 100%ରୁ 10% ମାଇନସ୍ କରିଦେଲେ 90% ବାହାରବା କି? ତ ମୁଇଁ 100% ଲେଖିଲି 735, ଆଉ ୟାର 10% ହେବା 73.5, ହେଲେ 10% ମାଇନସ୍ କରିଦେଉଛି, ଇଏ ଆସିବା 0.5, ଇଏ ଆସିବା 3 1 ମିଶିକି 4, 7ରେ 6 ମିଶିକି 13, ଆଉ ଇଏ ଆସିବା 6। ମାନେ 90%ର ଭ୍ୟାଲୁ କେତେ ହେଲା? 661.5। ଏଇଟା ହେଲା 90%ର ଭ୍ୟାଲୁ। ବାକି 0.25, 0.25 କେତେବେଳେ ବାହାରବା? ଯେତେବେଳେ 1%ଟାକେ ମୁଇଁ 4 ଭାଗ କରିବି। କେତେ ପରସେଣ୍ଟଟାକେ 4 ଭାଗ କରିବି? 1%ଟାକେ 4 ଭାଗ କରିବି। 1% କେତେ ହେବା କି? 7.35, 7.35। ଆଉ ଏଇଟାକେ ମୁଇଁ 4 ଭାଗ କରିବି, ହେଲା ତ? 18 ଚଉ କେତେ? 18 54, 18 ଚଉ 72, ବଢ଼ଲା ଆଉ 15, 4 3 12, 0.75। ବାକି ଅଲରେଡ଼ି ଏଠି ଦୁଇଟା ଛାଡ଼ିକି ପଏଣ୍ଟ, ତ ଆନ୍ସର ବି ଆଉ ଦୁଇଟା ଛାଡ଼ିକି ପଏଣ୍ଟ, ମାନେ ଆସବା 1.8375। ତ ଏଇଟାକେ ମିଶେଇଲେ କେତେ ହେବା? 6 6, ଇଏ ଆସବା 2 3 8 5 13, 3 3 7 5। ମାନେ ମୁଇଁ ଏଟାକେ ବିକିବି କେତେରେ? ଦେଖ, ମୁଇଁ ପୁରା କାଲକୁଲେସନ୍ କରିକି ବତାଉଛି, ଏଇଟା ହିଁ ବାହାରବା, ହେଲା କି ନାଇଁ? ତ ଇଏ ବାହାରବା 663.3375। ପୁରା ଏକୁରେଟ୍ ଆନ୍ସର ମୁଇଁ ବାହାର କରିକି ବତାଉଛି, ହେଲା କି ନାଇଁ ହେଲା? ଏତିକି ହେଇପାରିଲା ତ? ତାରପରଟା ଦେଖ, ତୁମକେ ଲାଗୁଥାଇପାରେ କି ବହୁତ କାଲକୁଲେଟିଭ୍ ଅଛି, ତ କୋଶ୍ଚିନ୍ ଏନ୍ତା ଆସୁଛି, ତ କାଣା କର୍ମା ବତାଅ? ଏଇଟା ହେଲା ତ ମୋତେ ବତାଅ, ଏଇଟା ଯେନ୍ଟା କି ମୁଇଁ କିଣିଛି 600ରେ, ବାକି ବିକ୍ରି ହେଲା ଫାଇନାଲି କେତେ ଡିସକାଉଣ୍ଟ ଫିସକାଉଣ୍ଟ ଦେଇକି ଏତ୍କିରେ, ଫାଇଦା ହେଉଛି କି ନାଇଁ ହେବାର କି? କେତେର ଫାଇଦା ହେଲା? 63ର ଫାଇଦା ହେଲା। କେତେର ଫାଇଦା ହେଲା? 63। କାହାର ଉପରେ? 600 ଉପରେ। ତ ମୁଇଁ ଲଗଭଗ 63 ପଏଣ୍ଟ ଦେଖେ ନା, 63.33 ଏନ୍ତା କିଛି ଫାଇଦା ହେଇଛି ନା। ତ ଯଦି ମୁଇଁ 60 ନେଇତି ହେଲା 10% ହେଇତା କି? ମାନେ 10% ବଢ଼ୁଛି, ହେଲା କି ନାଇଁ? 1%ର ଭ୍ୟାଲୁ କେତେ ହେଇତା? 6। 5% ଭ୍ୟାଲୁ କେତେ ହେଇତା? 3। ମାନେ ତୁମେ କହିବ କି 10.5 ସମଥିଙ୍ଗ ଲାଗିଛି, ତ ଆନ୍ସର କେତେ ହେବା? 10.5%। କେତେ ହେବା? 10.5%। 11 ଆଡ଼େ ଯାଏ ନାହିଁ, 11 ଯାଏ ନାହିଁ, ଏଇ 11 ପଏଣ୍ଟ ଯାଏ ନାହିଁ, 10ରୁ ଆଗକେ ବଢ଼ିଛି, ତ ଆନ୍ସର କେତେ? 10.5%। ବୁଝିଲା କି ନାଇଁ ହେଲା? ହେଲା, ସମସ୍ତେ ବୁଝିପାରିଲ, ହେଲା କି ନାଇଁ? ଏଇସବୁ କ୍ଲାସ୍ ଏନ୍ଜୟ କରୁଛ ତ ବହୁତ ଜିନିଷ ତୁମକେ ଶିଖବାର୍କେ ମିଳବା। କ୍ଲାସ୍ ସାଙ୍ଗେ ଆମର ପୁରା ବନେଇକି ଚାଲ, ଖାଲି ମ୍ୟାଥ୍ ବୋଲିକି ନାଇଁ, ଯେତ୍କି ବି ଯାହା ବି ପଢ଼ା ହଉଛି ସବୁ କୋଶ୍ଚିନ୍ ଦେଖ। ପିଲା କାଣା କରୁଛନ୍ ନା, ବହୁତ ସାରା ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବୁଝିପାରିଲ କି ନାଇଁ ହେଲା? ଏଜୁକେସନ୍ ଚ୍ୟାନେଲ୍ ତ ବହୁତ ସାରା ଅଛି, ବାକି ତୁମକେ ଯେନ୍ଟା ଆକ୍ଚୁଆଲ୍ ମଜା ଲାଗୁଛି ତୁମେ ସେଟା ପଢ଼ୁଛ, ଯେନ୍ଟା ଏକ୍ଜାମ୍ରେ ଆସୁଛି ତାକେ ପଢ଼, ମଜା ଲାଗ୍ବା ସାଙ୍ଗରେ ନାଇଁନ, ହଁ କି ନାଇଁ? ମଜା ଏକ୍ଜାମ୍ ତୁମର ମଜା ହିସାବରେ କୋଶ୍ଚିନ୍ ପଚାରିବା କି? ଏକ୍ଜାମ୍ରେ ଯେନ୍ କୋଶ୍ଚିନ୍ ଦିଆହେଉଛି ତୁମେ ତାକେ ନେଇକି ପ୍ରିପେୟାର ହୁଅ, ହେଲା କି ନାଇଁ? ଆଜି ହେବାର ନାହିଁ, କାଲି ହେବାର ନାହିଁ, 10 ଦିନ 15 ଦିନ ହେବାର ନାହିଁ, ତାରପରେ କାହିଁ ଯିବା ହେବା, ଧୀରେ ଧୀରେ ହିଁ ବସବା। ଆଉ ତୁମେ ମାନେ ତୁମକେ ଯେନ୍ଟା ଭଲ ଲାଗୁଛି ତୁମେ ଖାଲି ସେଇ ଜୋନ୍ରେ ଯାଉଛ, ହେଲା କି ନାଇଁ? ତ ହେନ୍ତା କଲେ କିଛି ହୁଏ ନାହିଁ। ତୁମେ ପୁରା ଭିଡ଼ିଓ ପେସେନ୍ସଫୁଲି ଦେଖ, ଏଇଟାକେ ବାର ବାର ତୁମେ ପ୍ରାକ୍ଟିସ୍ କର, ଧୀରେ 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 ଦେଖ ପ୍ରୋଗ୍ରେସ୍ ବହୁତ ହେଇଯିବା। 78 ଡେ ମୁଇଁ କହୁଛି, 78 ଡେ ଯିଏ ବି ଚାଲିଲା ତାର ପ୍ରୋଗ୍ରେସ୍ ତାକେ ଜଣା ପଡ଼ବା, ହେଲା? ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ଭେଟମା, ହେଲା କି ନାଇଁ? ସେତ୍କି ବେଳେ ତାଇଁ ତୁମେ ପ୍ରିପେୟାର ହଉଥ, ପଢ଼ୁଥାଅ।